ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ବିଶ୍ୱ ସାର୍ ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଡ୍ଡା 24/7 ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ପିଲାମାନେ ତ ସମସ୍ତେ ବହୁତ ଭଲରେ ଥିବ ଆଉ ଖୁସିରେ ମଧ୍ୟ ଥିବ ପିଲାମାନେ। ଆଉ ପିଲାମାନେ ବର୍ତ୍ତମାନ ତ ବହୁତ ହି ପୋଷ୍ଟ ବାହାରୁଛି। ରିସେଣ୍ଟଲି ଆଜି ତ ବାହାରିଛି ପିଲାମାନେ, ଇଣ୍ଟେଲିଜେନ୍ସ ବ୍ୟୁରୋ ପୋଷ୍ଟ ବାହାରିଛି ଆଉ ଜିଡିଏସ୍ ପୋଷ୍ଟ ବାହାରିଛି, ଏମିତି ବହୁତ ପିଲାମାନେ ପୋଷ୍ଟ ବାହାରିଛି। ତ ତା ପାଇଁ ପଢ଼ାପଢ଼ି ପିଲାମାନେ ସମସ୍ତେ ଲାଗି ପଡ଼ି କରୁଥିବ I think, ଠିକ ଅଛି। ତ ସମସ୍ତେ ଯେଉଁମାନେ ବି ପଢ଼ାପଢ଼ି କରୁନ, ସମସ୍ତେ ଜୋରସେ ପଢ଼ାପଢ଼ି କରୁଥାଅ, କାହିଁକିନା ଏ ବର୍ଷ ବହୁତ ହି ପୋଷ୍ଟ ବାହାରୁଛି ତମମାନଙ୍କ ପାଇଁ ଏକଦମ ପୁରା ଗୋଟେ ବେନିଫିଟ୍ ପୁରା। ଏଇ ବର୍ଷ ଯେମିତି ହଉ, ଏଇ ବର୍ଷ ସମସ୍ତେ କେମିତି ଚାକିରି ପାଇପାର, ଠିକ ଅଛି। ଓକେ ପିଲେ, ତ ବର୍ତ୍ତମାନ ପିଲେ ଆମେ ଆଗକୁ ବଢ଼ିବା। ଦେଖ ପିଲେ, ଯଦି ତମମାନେ ଆଡ୍ଡା 24/7 ଆପ୍କୁ ଡାଉନଲୋଡ୍ କରୁନ ପିଲାମାନେ, ତ ଆଡ୍ଡା 24/7 ଆପ୍ଟିକୁ ଡାଉନଲୋଡ୍ କରିଦିଅ, ଠିକ ଅଛି। କାହିଁକିନା ତୁମେ ସମସ୍ତେ ଜାଣିଛ ଏଇ ଆଡ୍ଡା 24/7 ଆପ୍ରେ ଆମର ଡେଲି କରେଣ୍ଟ ଆଫେୟାର ଅପଲୋଡ୍ କରାଯାଉଛି, ଠିକ ଅଛି। ଆଉ ଯାହା ବି ଆମର ଜବ୍ ରିକ୍ରୁଟମେଣ୍ଟ ହେଉଛି, ସବୁ ଡିଟେଲ୍ସ ପିଲାମାନେ ଏଇ ଆପ୍ରେ ଦେଖିବାକୁ ପାଇବ। ଆଉ ଆମର ଡେଲି କରେଣ୍ଟ ଆଫେୟାର ସହିତ ତୁମେ ଆମ ଡେଲି କୁଇଜ୍, ମାନେ ସବଜେକ୍ଟ ୱାଇଜ କୁଇଜ୍ ହଉ ବା ଡେଲି କୁଇଜ୍, ଯେକୌଣସି କୁଇଜ୍ ହଉ, ଆରେ ଅପଲୋଡ କରାଯାଉଛି। ଆଉ ଏଥିରେ ପିଡିଏଫ୍ ମଧ୍ୟ ଦେଖିବାକୁ ପାଇବ, ଠିକ ଅଛି। ତ ଏମିତି ବହୁତ ଫାସିଲିଟିସ୍ ତୁମେ ଏଇ ଆପ୍ରେ ଦେଖିବାକୁ ପାଇବ। ତ ସେଥିପାଇଁ ଏଇ ଆପ୍ଟିକୁ ତୁମେ ପ୍ଲେ ଷ୍ଟୋରରୁ ପିଲାମାନେ ଡାଉନଲୋଡ କରିଦିଅ, କାହିଁକିନା ବହୁତ କିଛି ଆକ୍ଟିଭିଟି ଆ ଭିତରେ କରାଯାଉଛି, ଠିକ ଅଛି। ତ ଯେଉଁମାନେ ବି ଡାଉନଲୋଡ କରିନ, ସମସ୍ତେ ଆଡ୍ଡା 24/7 ଆପ୍ଟିକୁ ଡାଉନଲୋଡ କରିଦିଅ ପିଲାମାନେ। ସୋ ପିଲାମାନେ, ଯଦି ତମମାନେ ଆଡ୍ଡା 24/7 ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ କରିନ, ତାହେଲେ ଶୀଘ୍ର ପିଲାମାନେ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅ। ଆଉ ତା ରାଇଟ୍ ସାଇଡ୍ ଥିବା ଯୋଉ ବେଲ୍ ଆଇକନ୍ ଅଛି, ତାକୁ ପିଲାମାନେ ପ୍ରେସ୍ କରିଦିଅ ଆଉ ତାକୁ ଅଲ୍ରେ ପିଲାମାନେ ରଖିଦିଅ, ଠିକ ଅଛି ପିଲାମାନେ। ତାପରେ ପିଲେ, ତୁମେ ସମସ୍ତେ ଜାଣିଛ ଆମର ବହୁତ ଗୁଡ଼ିଏ ବ୍ୟାଚେସ୍ ବର୍ତ୍ତମାନ ଆଗକୁ ହବାର ଅଛି, ଷ୍ଟାର୍ଟ ହବାର ଅଛି। ଯେମିତିକି ମୁଁ ତମମାନଙ୍କୁ ଦେଖିପାରୁଥିବ, ଏଠି ଗୋଟେ ବ୍ୟାଚ୍ ଯାହାକୁ ଆମେ କହିପାରିବା ଦମନ ବ୍ୟାଚ୍, ଠିକ ଅଛି। ଏଇଟା କାହା ପାଇଁ ପଢା ହବ ପିଲାମାନେ ନା ଏସ୍ଏସସି, ଏମଟିଏସ୍ ଆଉ ହବାଲଦାର ପାଇଁ ପଢା ହେଇବ ପିଲାମାନେ, ଠିକ ଅଛି। ଆଉ ଯେମିତି ତୁମେ ଦେଖିପାରୁଛ, ଏଠି ଏଲ୍ଆଇସି ବ୍ୟାଚ୍ ବି ଷ୍ଟାର୍ଟ ହବାକୁ ଯାଉଛି। ପ୍ଲସ୍ ଆମର ଯୋଉ ନର୍ସିଂ ପିଲାମାନେ ପୋଷ୍ଟ ବାହାରିଥିଲା, 7000 ପ୍ଲସ୍ ପୋଷ୍ଟ ବାହାରିଥିଲା, ତା ପାଇଁ ପିଲାମାନେ ସେବିକା ବ୍ୟାଚ୍ ଆମର ଷ୍ଟାର୍ଟ ହବାକୁ ଯାଉଛି, ଆମର 15 ଫେବୃଆରୀରୁ ଷ୍ଟାର୍ଟ ହବାକୁ ଯାଉଛି, ଠିକ ଅଛି। ଆଉ ଏଇଟା ବି ତୁମେ ଜାଣିଛ, ଯୋଉଟା କି ଭେରି ଡିମାଣ୍ଡେବୁଲ, ମାନେ OSSSC job, ଯୋଉଟା ଆରଆଇ ଏଆରଆଇ ଜବ୍ ସବୁ ଅଛି, ତା ପାଇଁ ଆମର ଆରାଧ୍ୟ ବ୍ୟାଚ୍ ଷ୍ଟାର୍ଟ ହବାକୁ ଯାଉଛି ଫେବୃଆରୀ 28ରୁ, ଠିକ ଅଛି। ତ ଯୋଉମାନେ ବି ବ୍ୟାଚରେ ଜଏନ୍ ହେବାକୁ ଚାହୁଁଛ, ଶୀଘ୍ର ଶୀଘ୍ର ବ୍ୟାଚରେ ପିଲାମାନେ ଜଏନ୍ ହେଇଯାଅ, ଗ୍ରାବ୍ କରିଦିଅ ପିଲାମାନେ। ଆଉ ଜଏନ୍ ହେବା ପୂର୍ବରୁ ମୋର କୋଡ୍କୁ ୟୁଜ୍ କରିବ, that is Y689 କୋଡ୍କୁ ୟୁଜ୍ କରିବ, ଯୋଉଥିରେ ପିଲାମାନେ ତୁମେ 17% ପିଲାମାନେ ଫ୍ଲାଟ୍ ଡିସକାଉଣ୍ଟ ପିଲାମାନେ ପାଇପାରିବ, ଠିକ ଅଛି। ତ ଯୋଉମାନେ ବ୍ୟାଚ୍ ଜଏନ୍ ହେବାକୁ ଚାହୁଁଛ, ଶୀଘ୍ର ଶୀଘ୍ର ପିଲାମାନେ ଜଏନ୍ ହେଇଯାଅ। ତାପରେ ପିଲା, ଆଜି ଆମେ ପଢିବା କ'ଣ ପିଲେ? ତ ଆମେ ଆଜି ପିଲାମାନେ ପଢିବା କ'ଣ ନା ରେସ୍ପିରେସନ ପାର୍ଟ ଆମେ ପଢିବା। କୋଉ ପାର୍ଟ ପଢିବା ଆମେ ପିଲାମାନେ? ରେସ୍ପିରେସନ ପାର୍ଟ ପଢିବା। ଆଜି ପାର୍ଟ 1 ରେସ୍ପିରେସନ ପଢିବା। ଆଉ ଏ ପାର୍ଟ 1 ମୁଁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ତମମାନଙ୍କ ପାଇଁ ଆଣିକି ଆସିଛି, ଯୋଉଟା କି ଡାଇରେକ୍ଟଲି ଯୋଉ ଏକ୍ଜାମରେ ପଢି ଆସିଛି, ସେଇ କ୍ୱେଶ୍ଚିନ୍ସ ମାନଙ୍କୁ ମୁଁ ଉଠେଇକି ଆଣିକି ଆଇଛି, ଠିକ ଅଛି। ତ ସେଥିପାଇଁ ସମସ୍ତ ରିକ୍ୱେଷ୍ଟ, ସେସନଟିକୁ ସେୟାର କର, ଯେମିତି ସବୁ ସାଙ୍ଗସାଥି ତମ ଏଇ ସେସନରେ ଜଏନ୍ ହେଇଯିବେ। ଆଉ ସେସନଟାକୁ ଏକଦମ ଆମେ ଜବରଦସ୍ତ ଫର୍ମରେ ଆମେ କ'ଣ କରିବା ନା ଆଗକୁ ପିଲାମାନେ ବଢେଇ ଚାଲିବା। ତ ସମସ୍ତଙ୍କୁ good evening, very good evening, ସମସ୍ତଙ୍କୁ ଗୁଡ୍ ଇଭିନିଂ, ଠିକ ଅଛି। ତ ଜଲ୍ଦି ଜଲ୍ଦି ସେସନଟିକୁ ସେୟାର କର, ଯେମିତି ସମସ୍ତେ ସେସନରେ ଜଏନ୍ ହେଇଯିବେ ଆଉ ଆମେ ଆଗକୁ ପିଲାମାନେ ବଢି ବଢି ଚାଲିବା, ଠିକ ଅଛି। ଓକେ ପିଲେ, ତ ବର୍ତ୍ତମାନ ଦେଖ କ୍ୱେଶ୍ଚିନ୍ ନମ୍ବର 1 କୁ ଦେଖ। ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 1 ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 1 କହିଲା, in anaerobic respiration, option ପିଲାମାନେ ଦେଖିଦିଅ, କହିଛି oxygen is taken in, B option କହିଛି oxygen is given out, option C କହିଛି ପିଲାମାନେ carbon dioxide is taken in, option D କହିଲା carbon dioxide is given out। ତ ଏଠି କୋଉ ଗୋଟାକ ଆନ୍ସର ଠିକ ହବ ପିଲାମାନେ କମେଣ୍ଟସରେ ପଠାଅ ପିଲାମାନେ, ଲାଇଭ ଚାଟରେ ପଠାଅ ପିଲାମାନେ, କଣ ଏଠି ଆନ୍ସର ହେଇପାରିବ? ତମ ଜଷ୍ଟ 30 ସେକେଣ୍ଡସ୍ ଦଉଛି ଟାଇମ୍, ଆର ଆନ୍ସର ପିଲାମାନେ କଣ ହେଇପାରିବ କୁହ। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା। କ୍ୱେଶ୍ଚିନ୍ କହିଲା ଆମର ଯୋଉ ଆନାଏରୋବିକ ରେସ୍ପିରେସନ ହଉଛି, ସେଥିରେ କୋଉ ପ୍ରୋସେସଟା ହଉଛି, କୋଉ ପ୍ରୋସେସ ମାନେ ସେ ପ୍ରୋସେସରେ କଣ ଅକ୍ସିଜେନ ଟେକେନ୍ ଇନ୍ ହଉଛି କି ନା ସେ ପ୍ରୋସେସରେ ଅକ୍ସିଜେନ ଗିଭେନ୍ ଆଉଟ୍ ହଉଛି କି ବା ସେ ପ୍ରୋସେସରେ କାର୍ବନ ଡାଇଅକ୍ସାଇଡ ଟେକେନ୍ ଇନ୍ ହଉଛି କି ବା ସେ ପ୍ରୋସେସରେ କାର୍ବନ ଡାଇଅକ୍ସାଇଡ ଗିଭେନ୍ ଆଉଟ୍ ହଉଛି, କଣ ଏଠି ଆନ୍ସର ପିଲାମାନେ ହେଇପାରିବ? ଆର ଆନ୍ସର ଶୀଘ୍ର ପିଲାମାନେ ପଠାଅ, 30 ସେକେଣ୍ଡ ଭିତରେ ପିଲାମାନେ ପଠାଅ, କଣ ଏଠି ଆନ୍ସର ହେଇପାରିବ? ବଢିଆ କ୍ୱେଶ୍ଚିନ୍ ପିଲାମାନେ, ସମସ୍ତେ ଜଏନ୍ ହେଇଯାଅ ଶୀଘ୍ର ଶୀଘ୍ର। ଯୋଉମାନେ ବି ସେସନ ଅଛ, ସମସ୍ତେ ଲାଇକ୍ କରି ଚାଲିଥାଅ, ଠିକ ଅଛି। ତ ପିଲାମାନେ କ୍ୱେଶ୍ଚିନ୍ କହିଲା ଇନ୍ ଆନାଏରୋବିକ ରେସ୍ପିରେସନ, ଅପସନ କହିଛି oxygen is taken in, option B କହିଛି oxygen is given out, option C କହିଲା carbon dioxide is taken in, option D କହିଲା carbon dioxide is given out। ତ ଏଠି କଣ ଆନ୍ସର ହେଇପାରିବ ପିଲାମାନେ?
ଦେଖ ପିଲେ, ମୁଁ ତମମାନଙ୍କୁ ଟିକେ ଫଣ୍ଡାମେଣ୍ଟାଲ ଟିକେ ବୁଝେଇ ଦଉଛି, ସମସ୍ତେ ବୁଝିବାକୁ ଟ୍ରାଏ କର। ଆମର ଯୋଉ ରେସ୍ପିରେସନ ଅଛି, ଆମର ଯୋଉ ରେସ୍ପିରେସନ ପିଲାମାନେ ଅଛି, ରେସ୍ପିରେସନ, ଠିକ ଅଛି। ଏ ରେସ୍ପିରେସନ କହିବା କାହାକୁ ପିଲାମାନେ? ରେସ୍ପିରେସନ କହିଲେ କଣ ବୁଝିବା ପିଲେ? ରେସ୍ପିରେସନ କହିଲେ କଣ ନା ଆମର ଯୋଉ ଗ୍ଲୁକୋଜ ଅଛି, ସେ ଗ୍ଲୁକୋଜଟା ବର୍ତ୍ତମାନ ଯଦି ଡିକମ୍ପୋଜ ହେଇକି ସେଥିରେ ଯଦି ଏନର୍ଜି ପିଲାମାନେ ପ୍ରଡ୍ୟୁସ ହେଲା, ସେ ପ୍ରୋସେସକୁ ଆମେ କହିବା ପିଲାମାନେ ରେସ୍ପିରେସନ। ତା ମାନେ ଯୋଉ ପ୍ରୋସେସରେ ଏନର୍ଜି ପ୍ରଡ୍ୟୁସ ହଉଛି, ଯୋଉ ପ୍ରୋସେସରେ ଏନର୍ଜି ପ୍ରଡ୍ୟୁସ ହଉଛି ଫ୍ରମ୍ ଗ୍ଲୁକୋଜରୁ, ସେ ପ୍ରୋସେସକୁ ପିଲାମାନେ ଆମେ ରେସ୍ପିରେସନ କହିବା। ଆଉ ପିଲାମାନେ ଆଉ ଗୋଟେ କଥା ବି ମନେ ରଖ, ଏ ଯୋଉ ରେସ୍ପିରେସନ ଅଛି ଇଏ ଦୁଇ ପ୍ରକାର ଅଛି ପିଲାମାନେ। ଟୁ ଟାଇପ୍ସର ରେସ୍ପିରେସନ ଦେଖିବାକୁ ମିଳିଥାଏ ପିଲାମାନେ। ଗୋଟେ ହେଲା ପିଲେ aerobic respiration, aerobic respiration, aerobic respiration, ଠିକ ଅଛି। ଆଉ ଗୋଟେ ପିଲାମାନେ ମନେ ରଖ ଏନଏରୋବିକ ରେସ୍ପିରେସନ, ଏନଏରୋବିକ ରେସ୍ପିରେସନ। ଗୋଟେ ହେଲା ଏରୋବିକ ରେସ୍ପିରେସନ, ଆଉ ଗୋଟେ ହେଲା ପିଲାମାନେ ଏନଏରୋବିକ ରେସ୍ପିରେସନ, ଠିକ ଅଛି। ସମସ୍ତେ ବୁଝିପାରୁଛ? ଗୋଟେ ହେଲା ଏରୋବିକ, ଆଉ ଗୋଟେ ହେଲା ପିଲା କଣ ଏନଏରୋବିକ ରେସ୍ପିରେସନ। ତ ଏଇ ଦି ଜଣ ମାନେ କଣ ପିଲାମାନେ ନା ମନେ ରଖ ଯୋଉ ରେସ୍ପିରେସନଟା ମାନେ ପିଲାମାନେ ବୁଝେଇ ଦଉଛି, ଯୋଉ ରେସ୍ପିରେସନଟା ଇନ୍ ପ୍ରେଜେନ୍ସ ଅଫ ଅକ୍ସିଜେନ ଦ୍ୱାରା ହୁଏ, in presence of oxygen, ଯୋଉ ରେସ୍ପିରେସନଟା ଇନ୍ ପ୍ରେଜେନ୍ସ ଅଫ ଅକ୍ସିଜେନ ହେଲ୍ପରେ ହୁଏ, ସେ ପ୍ରୋସେସକୁ ଆମେ ଏରୋବିକ ରେସ୍ପିରେସନ ପିଲାମାନେ କହିବା। ଆଉ ଏନଏରୋବିକ ରେସ୍ପିରେସନ କାହାକୁ କହିବା ପିଲାମାନେ ନା ଯୋଉ ରେସ୍ପିରେସନଟା ଆମର ଆବସେନ୍ସ ଅଫ ଅକ୍ସିଜେନ ହୁଏ, ମାନେ ବିନା ହେଲ୍ପ ଅଫ ଅକ୍ସିଜେନ ହୁଏ ଯୋଉ ରେସ୍ପିରେସନ, ସେ ରେସ୍ପିରେସନକୁ ପିଲାମାନେ କହିବା ଏନଏରୋବିକ ରେସ୍ପିରେସନ କହିବା। ତ ବେସିକାଲି ରେସ୍ପିରେସନ ଟୁ ଟାଇପ୍ସ ର ଦେଖିବାକୁ, ଗୋଟେ ହେଲା ଏରୋବିକ ରେସ୍ପିରେସନ, ଆଉ ଗୋଟେ ହେଲା ପିଲାମାନେ ଏନଏରୋବିକ ରେସ୍ପିରେସନ, ଠିକ ଅଛି। ତ ସମସ୍ତେ ବୁଝିପାରୁଥିବ ବର୍ତ୍ତମାନ। ଆଚ୍ଛା, ବର୍ତ୍ତମାନ କ୍ୱେଶ୍ଚିନ୍ କହିଲା ଏନଏରୋବିକ କଥା, ତା ମାନେ ଏ ରେସ୍ପିରେସନ କଥା ବର୍ତ୍ତମାନ ପଚାରିଛି। ଆଚ୍ଛା, ଏନଏରୋବିକ ରେସ୍ପିରେସନ ସେ କହିଛି କୋଉ ଜିନିଷଟା ଅକ୍ସିଜେନଟା ନବ ନା ଅକ୍ସିଜେନଟା ଦବ ନା କାର୍ବନ ଡାଇଅକ୍ସାଇଡ ନବ ନା କାର୍ବନ ଡାଇଅକ୍ସାଇଡ ଦବ। ତ ସବୁବେଳେ ମନେ ରଖ ଆମର ଏରୋବିକ ରେସ୍ପିରେସନ ହଉ ବା ଏନଏରୋବିକ ରେସ୍ପିରେସନ ହଉ, ସବୁବେଳେ ମନେ ରଖ ଆମର ଗ୍ଲୁକୋଜରୁ, ସବୁବେଳେ ମନେ ରଖ ପିଲାମାନେ, ଆମର ଗ୍ଲୁକୋଜରୁ ଯୋଉ ଏଣ୍ଡ ପ୍ରଡକ୍ଟ ମିଳିଥାଏ, ସବୁବେଳେ ମନେ ରଖ ପିଲାମାନେ କାର୍ବନ ଡାଇଅକ୍ସାଇଡ ଗ୍ୟାସ ପିଲାମାନେ ମିଳିଥାଏ। କଣ ମିଳିଥାଏ ପିଲାମାନେ? କାର୍ବନ ଡାଇଅକ୍ସାଇଡ ଗ୍ୟାସ ପିଲାମାନେ ମିଳିଥାଏ। ତା ମାନେ ଆମର ଅପସନ ଏଠି ପିଲାମାନେ ଆନଏରୋବିକ କହିଛି, ଏଠି ଯଦି ଏରୋବିକ ବି ଲେଖିଥାନ୍ତା ତାର ଆନ୍ସର ବି ମନେ ରଖ ଅପସନ ଡି ହେଇଥାନ୍ତା, that is carbon dioxide is given out. ତ ମନେ ରଖିଲେ ପିଲାମାନେ ବୁଝିପାରିଲେ, ସମସ୍ତେ କ୍ଲିୟର ହେଇପାରୁଛ? ସମସ୍ତେ କ୍ଲିୟର ହେଇପାରୁଛ ନା ନାଇଁ? କଣ କ୍ଲିୟର ହଲ ନା ଆମେ ଯଦି କହିବା ଏରୋବିକ ହଉ ବା ଏନଏରୋବିକ ରେସ୍ପିରେସନ ହଉ, ଏ ଦିଟା ରେସ୍ପିରେସନ ସବୁବେଳେ ଲାଷ୍ଟ ଯୋଉ ଏଣ୍ଡ ପ୍ରଡକ୍ଟ ମିଳିଥାଏ, ସବୁବେଳେ ମନେ ରଖ କାର୍ବନ ଡାଇଅକ୍ସାଇଡ ଗ୍ୟାସ ମିଳିଥାଏ। ତ ଏଠି ଅପସନ ହବ କୋଉଟା ନା ଅପସନ ଡି ହବ ପୁରାପୁରି କରେକ୍ଟ ଆନ୍ସର, ଠିକ ଅଛି। ତ ଯୋଉମାନେ ଅପସନ ଡି କାଢି ଡି ଦେଇଛ ସମସ୍ତେ ଆନ୍ସର ପୁରାପୁରି ଠିକ ଅଛି, ଆଉ ଯୋଉମାନେ ବି ଦେଇନ ଆନ୍ସର ତ ସମସ୍ତେ କ୍ଲିୟରଲି ବୁଝିଯାଅ, ଠିକ ଅଛି। ତ ବର୍ତ୍ତମାନ ଆମେ ଯିବା ନେକ୍ସଟ ଯିବା ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 2 କୁ। କ୍ୱେଶ୍ଚିନ୍ ନମ୍ବର 2 କୁ ପିଲାମାନେ ଯିବା। ତ ବର୍ତ୍ତମାନ କ୍ୱେଶ୍ଚିନ୍ ଦେଖ, ବଢିଆ କ୍ୱେଶ୍ଚିନ୍ ପିଲାମାନେ। କଣ କ୍ୱେଶ୍ଚିନ୍ କହିଲା? Gaseous exchange takes place in, gaseous exchange takes place in dash. Option A ରେ ଦେଇଛି ଆଲଭିଓଲି, ଅପସନ ବି ରେ ଦେଇଛି ବ୍ରୋଙ୍କି, ଅପସନ ସି ରେ ଦେଇଛି ବ୍ରୋଙ୍କିଓଲ୍ସ, ଅପସନ ଡି ରେ ଦେଇଛି ବ୍ରୋଙ୍କସ୍। ତ ଏଠି କଣ ଆନ୍ସର ହେଇପାରିବ? ସେ କହିଲେ gaseous exchange takes place in dash, କୋଉ ପାର୍ଟରେ ବା କୋଉ ଅର୍ଗାନରେ ଆମର ଗ୍ୟାସିୟସ୍ ଏକ୍ସଚେଞ୍ଜ ହେଇଥାଏ? ଆର ଆନ୍ସର ପିଲାମାନେ କଣ ହବ? ଚାର୍ଟରେ ପଠା ଶୀଘ୍ର ଶୀଘ୍ର ଦେଖିବା। ତ ସମସ୍ତଙ୍କୁ 30 ସେକେଣ୍ଡ ଦଉଛି, ଆର ଆନ୍ସର କଣ ହେଇପାରିବ? ସିମ୍ପଲ କ୍ୱେଶ୍ଚିନ୍, ଆଜି ଇଜି କ୍ୱେଶ୍ଚିନ୍ ଟିକେ ଆଣିଛି ପିଲାମାନେ। କାଲି ଆମେ ଯୋଉଟାକ ନେକ୍ସଟ କ୍ଲାସ ଯୋଉଟା ହବ ରେସ୍ପିରେସନ ପାର୍ଟ 2, ସେଥିରେ ପୁରା ଟପ୍ ଲେଭେଲ କ୍ୱେଶ୍ଚିନ୍ ପିଲାମାନେ ଆସିବ, ଠିକ ଅଛି। ତ ଆଜି କନସେପ୍ଟକୁ ଆସ୍ତେ ଆସ୍ତେ ବୁଝି ବୁଝି ଚାଲିଥାଅ, ଆଉ ନେକ୍ସଟ ସେସନ ଯୋଉଟା ପାର୍ଟ 2 ଆସିବ, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସିବ, ଟପ୍ ଲେଭେଲ କ୍ୱେଶ୍ଚିନ୍ ଆସିବ, ତାକୁ ତୁମେ ଇଜିଲି କରିବା ପାଇଁ ଟ୍ରାଏ କରିବ, ଠିକ ଅଛି। ତ ଆଜି କ୍ୱେଶ୍ଚିନ୍ ସେଟା ଟ୍ରାଏ କର। କଣ କହିଛି? କହିଲା gaseous exchange takes place in dash. Option ଦେଇଛି ଆଲଭିଓରେ ହଉ କି, ଆଉ ଅପସନ ଦେଇଛି ବ୍ରୋଙ୍କିରେ ହଉ କି, ଆଉ କଣ ଦେଇଛି ବ୍ରୋଙ୍କିଓଲ୍ସ, ଆଉ ଦେଇଛି ପିଲାମାନେ ବ୍ରୋଙ୍କସ୍। ତ କୋଉ ଅର୍ଗାନରେ ଆମର ଗ୍ୟାସିୟସ୍ ଏକ୍ସଚେଞ୍ଜଟା ଦେଖାଯାଏ? ତ ତୁମେ ସମସ୍ତେ ଜାଣିଛ, ମୁଁ ଏଠି ତୁମମାନଙ୍କୁ ସବୁ ବୁଝେଇ ଦଉଛି ପିଲାମାନେ। ସମସ୍ତେ ଜାଣିଛ କଣ ନା ସପୋଜ ଆମେ ଏଠି ଯୋଉ ଅକ୍ସିଜେନ ଇନଟେକ୍ କରୁଛେ କାହା ବାଟ ଦେଇକି ନା ନାଜାଲ ଚାମ୍ବର, ଏଇଟା ଆମର ରହିଲା ନାଜାଲ ଚାମ୍ବର, ଠିକ ଅଛି। ତ ନାଜାଲ ଚାମ୍ବର ଦେଇ ଆମେ ଅକ୍ସିଜେନ ବଡି ଭିତରୁ ଇନଟେକ୍ କରୁଛେ, ଠିକ ଅଛି। ଇନଟେକ୍ କଲା ପରେ କଣ ହଉଛି ନା ଆମର ଯୋଉ ୱିଣ୍ଡ ପାଇପ୍ ଯୋଉଟା ଟ୍ରାକିଆ ଆମେ କହୁଛେ, ସେଇ ଟ୍ରାକିଆରୁ ଦିଟା ପାର୍ଟ ହେଇଗଲା, ଦିଟା ପାର୍ଟ ହେଇକିରି କଣ ହେଲା ନା ଦିଟା ଲଙ୍ଗସକୁ କନେକ୍ଟେଡ ହେଲା। ଆଉ ସମସ୍ତେ ମନେ ରଖ ସେ ଲଙ୍ଗସରେ ଏ ଯୋଉ ଲଙ୍ଗସ ଅଛି, ଲେଟ୍ ଭାବିଦିଅ ଗୋଟେ ଲଙ୍ଗସ, ଯଦି ମୁଁ ସପୋଜ କହିବି, ସପୋଜ ଭାବିଦିଅ ଯୋଉ ଲଙ୍ଗସ ଅଛି, ଠିକ ଅଛି। ଏ ଲଙ୍ଗସରେ ପିଲାମାନେ ଆମର କଣ ହୁଏ ନା ବହୁତ ଗୁଡ଼ିଏ ଏମିତି ବବଲ୍ସ ଟାଇପର ଏମିତି ବହୁତ ଗୁଡ଼ିଏ କଣ ଥାଏ ନା ଆଲଭିଓଲି ଥାଏ ପିଲାମାନେ। ଏମିତି ବହୁତ ଗୁଡ଼ିଏ ପିଲାମାନେ କଣ ଥାନ୍ତି ନା ଆଲଭିଓଲି, ଏମିତି ବହୁତ ଗୁଡ଼ିଏ ପିଲାମାନେ କଣ ଥାନ୍ତି ନା alveoli। There are millions number of alveoli are there in କୋଉଠି ନା ଲଙ୍ଗସରେ ପିଲାମାନେ। ତ ଏ ଆଲଭିଓଲି ପାଖରେ ହିଁ କଣ ହୁଏ ପିଲାମାନେ, ଆମର ଗ୍ୟାସେସ୍ ଏକ୍ସଚେଞ୍ଜ ହେଇଥାଏ। ତା ମାନେ ଆମେ ଯୋଉ ପ୍ରୋସେସରେ ବ୍ରିଦିଂ କରୁଛେ, ଆମେ କଣ କରୁଛେ ନା ଆମର ଆଟମୋସ୍ଫିୟର ଆମେ ଅକ୍ସିଜେନକୁ ଇନଟେକ୍ କରୁଛେ। କାହିଁକିନା ଆମେ ଯୋଉ ବ୍ରିଦିଂ କରୁଛେ ସେଥିରେ ସମସ୍ତେ ଏଠି ଭଲସେ ବୁଝିଯାଅ, ଆମେ ଯୋଉ ବ୍ରିଦିଂ କରୁଛେ, ଆମେ ଯୋଉ ବ୍ରିଦିଂ ପିଲାମାନେ କରୁଛେ, ଏଥିରେ ପିଲାମାନେ ତୁମେ ସମସ୍ତେ ଜାଣିଛ ଅକ୍ସିଜେନ ପରିମାଣ କେତେ ଥାଏ? 21% ଥାଏ। କେତେ ଥାଏ ପିଲାମାନେ? ଅକ୍ସିଜେନ ପରିମାଣ 21% ଥାଏ। ଆଉ କାର୍ବନ ଡାଇଅକ୍ସାଇଡ ପରିମାଣ କେତେ ଥାଏ ପିଲାମାନେ? ନା କାର୍ବନ ପରିମାଣ ଥାଏ 0.032, 0.04% ପିଲାମାନେ କାର୍ବନ ଡାଇଅକ୍ସାଇଡ ଗ୍ୟାସ ଥାଏ। ହଁ ନା ନାଇଁ? ସମସ୍ତେ ବୁଝିଲ ନା ନାଇଁ? ଆମେ ଯୋଉ ବ୍ରିଦିଂ କରୁଛେ ସେଥିରେ କଣ ରହିଲା ନା ଅକ୍ସିଜେନ ବି ଅଛି, କେତେ ଅଛି ନା 21%, ଆଉ କାର୍ବନ ଡାଇଅକ୍ସାଇଡ ଅଛି କେତେ ପରସେଣ୍ଟ? 0.3 to 0.4% carbon dioxide gas ଅଛି। ତ ବର୍ତ୍ତମାନ ଭାବ, ଆମେ ଯୋଉ ଅକ୍ସିଜେନ ବର୍ତ୍ତମାନ ଆମେ ଯୋଉ ଏୟାର ନେଲେ ଆମର ଯୋଉ ଲଙ୍ଗସ ଭିତରେ ପହଞ୍ଚିଲା, ତାହେଲେ ଲଙ୍ଗସରେ କଣ ଅଛି ନା ବ୍ଲଡ୍ସ ଅଛି। ଆଉ ସେ ବ୍ଲଡ୍ସ ମାନେ କଣ ରଖିଥାନ୍ତି ନା କାର୍ବନ ଡାଇଅକ୍ସାଇଡ ଗ୍ୟାସ ରଖିଥାନ୍ତି, କାର୍ବନ ଡାଇଅକ୍ସାଇଡ ଗ୍ୟାସ ରଖିଥାନ୍ତି, ହଁ ନା ନାଇଁ? ତ ବର୍ତ୍ତମାନ ଆଲଭିଓଲି ପାଖରେ କଣ ହବ ନା ସେ ବ୍ଲଡରୁ କାର୍ବନ ଡାଇଅକ୍ସାଇଡ ଗ୍ୟାସ କଣ ହବ ନା ଆମ ଆଲଭିଓଲିକୁ ପଳେଇ ଆସିବ, ଆଉ ଆଲଭିଓଲିରୁ ଆମର ଯୋଉ ଅକ୍ସିଜେନ ଗ୍ୟାସ ଅଛି ସେଇଟା କଣ ହବ ପିଲାମାନେ ନା ବ୍ଲଡ ସହିତ ବର୍ତ୍ତମାନ ମିଶିଯିବ, ହଁ ନା ନାଇଁ? ତ ବର୍ତ୍ତମାନ ଯୋଉ ଗ୍ୟାସେସ୍ ଏକ୍ସଚେଞ୍ଜ ହଉଛି, ମନେ ରଖ ଗ୍ୟାସେସ୍ ଏକ୍ସଚେଞ୍ଜ ଆମର କୋଉଠି ହେଇଥାଏ ପିଲାମାନେ? ଆଲଭିଓଲି ହେଇଥାଏ। କୋଉଠି ହେଇଥାଏ ପିଲାମାନେ? ଆଲଭିଓଲି। ତ ସମସ୍ତେ କ୍ଲିୟର ହେଇପାରୁଛ? ତ ଯୋଉମାନେ ବି ଅପସନ ଏ ଦେଇଛ ପୁରାପୁରି କରେକ୍ଟ ଅଛି, ଠିକ ଅଛି। ସମସ୍ତେ କ୍ଲିୟର ହେଲା ନା ନାଇଁ? ସିମ୍ପଲ କଥା, ମୁଁ ଯଦି ବ୍ରିଦିଂ କହୁଛି ତ ଆମେ ଅକ୍ସିଜେନ କାର୍ବନ ଡାଇଅକ୍ସାଇଡ ଦିଟାକୁ ଇନଟେକ୍ କରୁଛେ, ବଟ୍ ଅକ୍ସିଜେନ ପରିମାଣ କେତେ ହଉଛି? 21%। ଅଧିକା ପରିମାଣ ଅକ୍ସିଜେନକୁ ଆମେ ଇନଟେକ୍ କରୁଛେ, ଆଉ ଇନଟେକ୍ କଲା ପରେ ଆମର ଏଇ ଆଲଭିଓଲି ପଏଣ୍ଟରେ ହିଁ କଣ ହୁଏ ନା ଆମର ଗ୍ୟାସେସ୍ ଏକ୍ସଚେଞ୍ଜ ହେଇଥାଏ। ତା ମାନେ ଆମେ ଯୋଉ ଏୟାର ନେଲେ, ଯୋଉ ଇନହେଲେସନ କଲେ, ସେଥିରୁ ଅକ୍ସିଜେନ ବର୍ତ୍ତମାନ କଣ ହେଲା ନା ବ୍ଲଡକୁ ଗଲା, ଆଉ ବ୍ଲଡ ଯୋଉ କାର୍ବନ ଡାଇଅକ୍ସାଇଡ ହେଲା ସେଗୁଡ଼ା ସବୁ ପୁଣି ବର୍ତ୍ତମାନ ଆଲଭିଓଲିକୁ ପଳେଇ ଆସିଲା, ଆଉ ଯୋଉଟା କି ଆମେ ଏକ୍ସହେଲେସନ କରିକି ବାହାରକୁ ଆମେ କଣ କରୁଛେ ନା ଛାଡୁଛେ, ଠିକ ଅଛି। ତ ସମସ୍ତେ ବୁଝି ସାରିବଣି। ତ ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 3 କୁ ଯିବା। ତ ପିଲାମାନେ କ୍ୱେଶ୍ଚିନ୍ ନମ୍ବର 3 କୁ ଦେଖ। କ୍ୱେଶ୍ଚିନ୍ ନମ୍ବର 3 ବର୍ତ୍ତମାନ କଣ କହିଲା? କହିଲା in man expired air contain oxygen about dash. ବଢିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। ଏ କ୍ୱେଶ୍ଚିନ୍ ପିଲାମାନେ ବହୁତ ଥର ଏକ୍ଜାମରେ ଆସି ସାରିଛି ଅଲରେଡି। ଏ କ୍ୱେଶ୍ଚିନ୍ଟା ପିଲାମାନେ ବହୁତ ଥର ଏକ୍ଜାମରେ ଆସି ସାରିଛି। ଆର ଆନ୍ସର ପିଲାମାନେ କଣ ହବ? ସେ କହିଲା in man expired air contains oxygen about dash. Option ଦେଇଛି 4%, ଅପସନ ବି ରେ ଦେଇଛି 16%, ଅପସନ ସି ରେ ଦେଲା 10%, ଅପସନ ଡି ରେ ଦେଲା 20%। ତ ଏଠି ଆନ୍ସର ପିଲାମାନେ କଣ ହେଇପାରିବ? ଏଠି ଆନ୍ସର କଣ ହେଇପାରିବ? ସମସ୍ତେ ଚାଟରେ ପଠାଅ ପିଲାମାନେ, ଆନ୍ସର କଣ ହେଇପାରିବ? ଗୁଡ ଗୁଡ, ସମସ୍ତେ ଆନ୍ସର ପଠାଉଛ, very good very good, okay. ତ ପିଲାମାନେ ଟିକେ ବୁଝିଯାଅ। ଆଚ୍ଛା, ସେ କହିଲା in man expired air. Expired air କହିଲେ କଣ ପିଲାମାନେ? ଆମେ ସପୋଜ ଏ ବ୍ରିଦିଂ କଲେ ଦିଟା ପ୍ରୋସେସ ହଉଛି। ଆମେ ଗୋଟେକରେ କଣ କରୁଛେ ନା ବଡି ଭିତରକୁ ଇନଟେକ୍ କରୁଛେ ଆମେ କାହାକୁ ନା ଅକ୍ସିଜେନକୁ, ଆଉ ଗୋଟେ ପ୍ରୋସେସରେ ବଡି ଭିତରୁ ଆମେ କଣ କରୁଛେ କାର୍ବନ ଡାଇଅକ୍ସାଇଡକୁ ଏକ୍ସହେଲେସନ କରୁଛେ। ତ ଏଠି ଏକ୍ସପାୟାର୍ଡ ମାନେ ହେଲା ଆମ ଏକ୍ସହେଲେସନ ପ୍ରୋସେସଟା, ମାନେ ଆମେ ଯୋଉ କାର୍ବନ ଡାଇଅକ୍ସାଇଡ ଗ୍ୟାସ ଏୟାରକୁ ଆମେ ଯେତେବେଳେ ବାହାରକୁ ଛାଡୁଛେ ତାକୁ ଆମେ ଏକ୍ସପାୟାର୍ଡ କହିବା। ଆଉ ସେ ଏକ୍ସପାୟାର୍ଡ ଟାଇମରେ ଆମେ କେତେ ଆମାଉଣ୍ଟର ଅକ୍ସିଜେନକୁ ପୁଣି ଥରେ ଆମେ ବାହାରକୁ ଛାଡୁଛେ, ତ ତାର ଆନ୍ସର ପିଲାମାନେ କଣ ହବ? ତମମାନେ ଏଠି ସମସ୍ତେ ଭାବୁଥିବ କି ସାର୍ ଆମେ ଯଦି ଅକ୍ସିଜେନକୁ ଇନଟେକ୍ କରୁଛେ ତ ଯୋଉ 21% ଆମ ବଡି ଭିତରକୁ ଗଲା ସେ ସବୁ ତ ୟୁଟିଲାଇଜ ହେଉଥିବ, କିନ୍ତୁ ମନେ ରଖ ସେଇଟା ଭୁଲ କଥା। ମୁଁ ତମମାନଙ୍କୁ ଟିକେ ପୂର୍ବରୁ କହିଥିଲି କଣ ନା ଆମର ଯୋଉ ବ୍ରିଦିଂ ଅଛି, ଆଉ ଥରେ ବି କହିଦଉଛି ମନ ଦେଇ ଶୁଣ ସମସ୍ତେ। ଆମର ଯୋଉ ବ୍ରିଦିଂ ଅଛି ତ ବ୍ରିଦିଂରେ ଆମର ଇନହେଲେସନ ହଉଛି ଆଉ ଏକ୍ସହେଲେସନ ହଉଛି, ଠିକ ଅଛି। କଣ ହଉଛି ଆମର ବ୍ରିଦିଂରେ? କଣ ହଉଛି ନା ଫାର୍ଷ୍ଟ ଗୋଟେ ପ୍ରୋସେସ ହଉଛି ଯାହାକୁ ଆମେ ଇନହେଲେସନ କହିବା, ଠିକ ଅଛି ପିଲାମାନେ। ଆଉ ଗୋଟେ ପ୍ରୋସେସ ଅଛି ଯାହାକୁ ଆମେ ଏକ୍ସହେଲେସନ କହିବା। ଗୋଟେ ହେଲା ଇନହେଲେସନ ଆଉ ଗୋଟେ ହେଲା ଏକ୍ସହେଲେସନ। ଇନହେଲେସନରେ ବର୍ତ୍ତମାନ ଆମେ କଣ ନଉଛେ? ଇନହେଲେସନ ପିଲାମାନେ ମନେ ରଖ ଅକ୍ସିଜେନ ପରିମାଣ କେତେ ନା 21%। ମନେ ରଖ ଇନହେଲେସନ ଆମେ ଯୋଉ ବଡି ଭିତରୁ ଆମେ ଯୋଉ ଗ୍ୟାସେସ୍ ନଉଛେ ଇନଟେକ୍ କରୁଛେ ତାକୁ ଆମେ ଇନହେଲେସନ କହିବା, ସେଥିରେ ଅକ୍ସିଜେନ ପରିମାଣ କେତେ? 21%। କାର୍ବନ ଡାଇଅକ୍ସାଇଡ ପରିମାଣ କେତେ ପିଲାମାନେ? କାର୍ବନ ଡାଇଅକ୍ସାଇଡ ପରିମାଣ ହେଲା 0.032, 0.032, 0.032 0.04%, ହଁ ନା ନାଇଁ? ତ ଏତିକି ଆମେ କଣ କରୁଛେ ନା ଇନହେଲେସନ କରୁଛେ। କିନ୍ତୁ ଯେତେବେଳେ ଏକ୍ସହେଲେସନ କରୁଛେ, ତ ବର୍ତ୍ତମାନ ଏଇ ଅକ୍ସିଜେନ ଯୋଉ 21% ଅଛି, ସବୁ ଯାକ ଆମେ ୟୁଟିଲାଇଜ କରିପାରୁନେ। ଆମେ କଣ କରୁଛେ ନା ବହୁତ ପରସେଣ୍ଟ ଆମେ କିଛି ପରସେଣ୍ଟ ୟୁଟିଲାଇଜ କରୁଛେ, ଆଉ ବହୁତ ପରସେଣ୍ଟ ପୁଣି ଥରେ କଣ କରୁଛେ ନା ଏକ୍ସହେଲେସନ ପୁଣି ଛାଡି ଦଉଛେ। ପାଖାପାଖି ମନେ ରଖ, ଆମର ଯୋଉ ଅକ୍ସିଜେନ ପରିମାଣ ଆମର ଏକ୍ସହେଲେସନ ହୁଏ, ପାଖାପାଖି ମନେ ରଖ 16 ପଏଣ୍ଟ, ମନେ ରଖ ସମସ୍ତେ କେତେ, 16.6%, 16.6% ଆମର କଣ ହୁଏ ନା ଅକ୍ସିଜେନଟା ଆମେ ପୁଣି କଣ କରୁ ନା ବାହାରକୁ ଏକ୍ସହେଲେସନ କରିପାରୁ। ହଁ ନା ନାଇଁ ପିଲାମାନେ? ସମସ୍ତେ ବୁଝିପାରୁଛ ନା ନାଇଁ? ଠିକ ଅଛି। ତ ତା ମାନେ ବର୍ତ୍ତମାନ ଆମେ ବୁଝିଗଲେ କଣ ପିଲାମାନେ, ଏଠି 16.6% ଅକ୍ସିଜେନକୁ ଆମେ କଣ କରୁଛେ ନା ଆମେ ଏକ୍ସପାୟାର କରୁଛେ। ତା ମାନେ ଯଦି ଅପସନ ଦେଖିଦିଅ, 4% ତ ହବ ନାହିଁ, 10% ହବ ନାହିଁ, 20% ହବ ନାହିଁ। ତ ଅପସନ ଦେଇଛି ବି, ନିୟରଲି 16%। ଅପସନ ଦେଇଛି କେତେ? ବି। ତ ଏଇଟା ହିଁ ଆନ୍ସର ପିଲାମାନେ ଠିକ ହବ। ତ ଯୋଉମାନେ ଅପସନ ବି ଦେଇଛ, ପୁରାପୁରି କରେକ୍ଟ ଅଛି ପିଲେ। ଠିକ ଅଛି। ତ ସମସ୍ତେ ବୁଝିପାରିଲ I think. Simple କଥା କହିଥିଲା, ଆମର ଏକ୍ସହେଲେସନ ପ୍ରୋସେସରେ ଅକ୍ସିଜେନଟା କେତେ ଆମାଉଣ୍ଟରୁ ବାହାରକୁ ବାହାରୁଛି? ତ ମନେ ରଖ, ଆମ ଆନ୍ସର ହେଲା ପିଲାମାନେ 16% ଆମର କଣ ହଉଛି ନା ବାହାରକୁ ବାହାରିଥାଏ ପିଲାମାନେ। ଠିକ ଅଛି, ସମସ୍ତେ କ୍ଲିୟର ହଉଛ? ଓକେ। ତ କ୍ୱେଶ୍ଚିନ୍ ନମ୍ବର 4 କୁ ପିଲାମାନେ ଯିବା। ତ ଆର ଆନ୍ସର ପିଲାମାନେ କଣ ହବ? କ୍ୱେଶ୍ଚିନ୍ ନମ୍ବର 4 କହିଲା ପିଲାମାନେ କଣ? The end product of anaerobic respiration is dash. ମାନେ ଆମର ଯୋଉ ଏନଏରୋବିକ ରେସ୍ପିରେସନ ହଉଛି, ସେଥିରେ ଆମେ ଏଣ୍ଡ ପ୍ରଡକ୍ଟ ଆମେ କଣ ପାଇବା? ମାନେ ଲାଷ୍ଟ ଯୋଉ ପ୍ରଡକ୍ଟ ଅଛି କଣ ପାଇବା? ନା କାର୍ବନ ଡାଇଅକ୍ସାଇଡ ୱାଟର ପାଇବା, ନା ଆମର ଫ୍ୟୁମେରିକ ଏସିଡ ପାଇବା, ନା ସି ରେ ଲାକ୍ଟିକ ଏସିଡ ପାଇବା, ନା ଡି ରେ ପାଇରୁଭିକ ଏସିଡ ପାଇବା। ତ ଏହାର ଆନ୍ସର ପିଲାମାନେ କଣ ହେଇପାରିବ? ଶୀଘ୍ର ଚାଟ ପଠାଅ ପିଲାମାନେ, ଦେଖିବା ଆର ଆନ୍ସର କଣ ହେଇପାରିବ। The end product of anaerobic respiration is dash. Option ଦେଇଛି carbon dioxide and water, option B ରେ ଦେଲା fumaric acid, option C ରେ ଦେଲା lactic acid, option D ରେ ଦେଲା pyruvic acid। ତ ଆର ଆନ୍ସର ପିଲାମାନେ କଣ ହେଇପାରିବ କୁହ ଦେଖିବା। ପିଲାମାନେ ସମସ୍ତେ ଚାଟ ପଠଉଥାଅ। ଚାଟ ଆଜି ଟିକେ କଣ ପ୍ରୋବ୍ଲେମ ହେଇଯାଇଛି, ଚାଟ ଆଜି ଟୋଟାଲି ଶୋ ହିଁ କରୁନି। ତ ପଠଉଥାଅ, ମୁଁ ଚେକ୍ କରିଦେବି କଣ ଏଠି ଆନ୍ସର ହେଇପାରିବ। ଶୀଘ୍ର ଶୀଘ୍ର ପଠାଅ, ଦେଖିବା କଣ ଏଠି ଆନ୍ସର ହେଇପାରିବ। ତ କହିଲା the end product of anaerobic respiration, the end product of anaerobic respiration is what? କୋଉ ଗୋଟାକ ଆମର end product of anaerobic respiration ହବ? ତ ସମସ୍ତେ ମନ ଦେଇକି ଶୁଣ ପିଲାମାନେ, ସମସ୍ତେ ମନ ଦେଇକି ଶୁଣ ପିଲାମାନେ। ତ ସବୁବେଳେ ମନେ ରଖ, ଆମର ଯଦି ମୁଁ ସପୋଜ କହିବି ଗ୍ଲୁକୋଜ, ଆମେ କଣ ନେଲେ ପିଲାମାନେ? ଗ୍ଲୁକୋଜ ନେଲେ, ଠିକ ଅଛି। ତ ଗ୍ଲୁକୋଜରେ ବର୍ତ୍ତମାନ ଯଦି ସପୋଜ ମୁଁ କହିବି ଆମର କଣ ହେଲା ନା ଏନଏରୋବିକ ରେସ୍ପିରେସନ ପିଲାମାନେ ହେଲା, ଏନଏରୋବିକ ରେସ୍ପିରେସନ ପିଲାମାନେ ହେଲା ଗ୍ଲୁକୋଜରେ ଯଦି ଆମେ ଏନଏରୋବିକ ରେସ୍ପିରେସନ ପିଲାମାନେ ହେଲା, ତାହେଲେ ସବୁବେଳେ ପିଲାମାନେ ମନେ ରଖ, ଏଥିରେ କୋଉ ଏସିଡ ଫର୍ମେସନ ହୁଏ? ଏଥିରେ ପିଲାମାନେ ମନେ ରଖ ଲାକ୍ଟିକ ଏସିଡ ପିଲାମାନେ ଫର୍ମେସନ ହୁଏ। କୋଉ ଏସିଡ ପିଲାମାନେ ହୁଏ? ଲାକ୍ଟିକ ଏସିଡ ହୁଏ, ଯାହାକୁ ଆମେ ଅଲସୋ ପିଲାମାନେ ଇଥାନଲ ବି କହିପାରିବା। କଣ କହିବା ପିଲାମାନେ? ତାକୁ ଆମେ ଇଥାନଲ ବି କହିପାରିବା। କ୍ଲିୟର ହେଇପାରୁଛ ସମସ୍ତେ? ତ ମନେ ରଖ, ଯଦି ଆମେ ଏନଏରୋବିକ ରେସ୍ପିରେସନ ହେଇଛି, ତାହେଲେ ଗ୍ଲୁକୋଜ ପିଲାମାନେ ଆମେ କଣ ପାଉଛେ ନା ଲାକ୍ଟିକ ଏସିଡ ବା ଇଥାନଲ ପାଉଛେ, ଠିକ ଅଛି। ତାମାନେ ବର୍ତ୍ତମାନ ଏ କ୍ୱେଶ୍ଚିନ ଆନ୍ସର କୋଉଟା ହବ ପିଲାମାନେ? ଏ କ୍ୱେଶ୍ଚିନ ଆନ୍ସର ତୁମେ ଦେଖିପାରୁଛ ଆମର କୋଉଟା ଅପସନ ସି ଅଛି, ଏଇଟା ହିଁ ପିଲାମାନେ ଆର ଆନ୍ସର ହବ। ଅପସନ ସି ପୁରାପୁରି ଠିକ ହବ। ତ ସମସ୍ତେ I think ବୁଝିପାରିବନି, ହଁ ନା ନାଇଁ? ତ ହେଲା end product of anaerobic respiration. ତ ମନେ ରଖ, ଏନଏରୋବିକ ରେସ୍ପିରେସନ ସବୁବେଳେ ପିଲାମାନେ ମନେ ରଖ ଆମ ଲାକ୍ଟିକ ଏସିଡ ବା ଇଥାନଲ ପିଲାମାନେ ପ୍ରଡ୍ୟୁସ ହେଇଥାଏ। ଲାକ୍ଟିକ ଏସିଡ ବା ଇଥାନଲ ପ୍ରଡ୍ୟୁସ ହେଇଥାଏ। ଯେମିତି ତମମାନଙ୍କୁ ଏକ୍ଜାମ୍ପଲ ଦଉଛି ବୁଝ। ସପୋଜ ମୁଁ କହିବି ଆମର ଯୋଉ ଦି ପ୍ରକାର ରେସ୍ପିରେସନ ହେଲା, ଗୋଟେ ହେଲା ଏରୋବିକ ଆଉ ଗୋଟେ ହେଲା ଏନଏରୋବିକ। ତୁମେ ସମସ୍ତେ ଜାଣିଛ ଏରୋବିକ ହେଲା ଅକ୍ସିଜେନ ପ୍ରେଜେନ୍ସ ହୁଏ, ଏନଏରୋବିକ ହେଲା ୱିଦାଉଟ୍ ହେଲ୍ପ ଅଫ ଅକ୍ସିଜେନ। ତ ଆମେ ବର୍ତ୍ତମାନ ଦେଖିବା ଆମର ଏରୋବିକ ରେସ୍ପିରେସନ କୋଉ ଅର୍ଗାନିଜିମ ମାନେ କରନ୍ତି ଆଉ ଏନଏରୋବିକ ରେସ୍ପିରେସନ କୋଉ ଅର୍ଗାନିଜିମ ମାନେ କରନ୍ତି। ମନେ ରଖ, ଏରୋବିକ ରେସ୍ପିରେସନଟା ଆମର କଣ ହୁଏ ନା ବଡ ବଡ ଆନିମଲ୍ସ ମାନେ କରନ୍ତି, ଯେମିତି କି ହ୍ୟୁମାନ ବିଙ୍ଗ, ଆମେ ମାନେ ଏରୋବିକ ରେସ୍ପିରେସନ କରିପାରୁ। ମାନେ ଇନ୍ ପ୍ରେଜେନ୍ସ ଅଫ ଅକ୍ସିଜେନ ଆମର କଣ ହୁଏ ନା ଗ୍ଲୁକୋଜଟା ବ୍ରେକଡାଉନ ହେଇକି କଣ ହୁଏ ନା ଏନର୍ଜି ଫର୍ମେସନ କରିଥାଏ, ହଁ ନା ନାଇଁ? ବା ମୁଁ କହିବି ଆମର ଆନିମଲ୍ସ ମାନେ ଯୋଉ ଅଦର ଆନିମଲ୍ସ ରହିଲେ, ବଡ ବଡ ଆନିମଲ୍ସ ରହିଲେ, ଟାଇଗର ହଉ, ଲାୟନ ହଉ, ଏମାନଙ୍କ କେସରେ ପିଲାମାନେ ଏରୋବିକ ରେସ୍ପିରେସନ ହେଇଥାଏ। ଆଉ ଏନଏରୋବିକ ରେସ୍ପିରେସନ କୋଉମାନଙ୍କ କେସରେ ହେଇଥାଏ ପିଲାମାନେ? ଏନଏରୋବିକ ରେସ୍ପିରେସନ ହେଇଥାଏ ପିଲାମାନେ ଆମର ମାଇକ୍ରୋ ଅର୍ଗାନିଜିମ ମାନଙ୍କର। ମାଇକ୍ରୋ ଅର୍ଗାନିଜିମ ମାନେ ସପୋଜ ମୁଁ କହିବି ଇଷ୍ଟ ଗୁଡାକ, ବା ମୁଁ କହିବି ବ୍ୟାକ୍ଟେରିଆ, ବ୍ୟାକ୍ଟେରିଆ ହଉ ବା ଇଷ୍ଟ ହଉ, ସେମାନେ କେସରେ କ'ଣ ହୁଏ ନା ଏନଏରୋବିକ ରେସ୍ପିରେସନ ଦେଖାଯାଏ। ତାମାନେ ସେମାନେ ବିନା ହେଲ୍ପ, ମାନେ without the help of oxygen ବି ତାଙ୍କ ବଡିରେ ସେମାନେ କ'ଣ କରନ୍ତି ନା ସେମାନେ କ'ଣ କରନ୍ତି ନା ଏନର୍ଜିକୁ ପ୍ରଡ୍ୟୁସ କରିଥାନ୍ତି, ଯାହାକୁ ଆମେ ଏନଏରୋବିକ କହିବା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପିଲାମାନଙ୍କ କଥା ଶୁଣ, ଗୋଟେ ଇମ୍ପୋର୍ଟାଣ୍ଟ କଥା ଶୁଣ। ଆମ ବଡିରେ ତ ଏରୋବିକ ରେସ୍ପିରେସନ ହୁଏ, ବଟ୍ ସମଟାଇମ୍ସ କିଛି ଟାଇମରେ ଆମ ବଡି ବି ଏନଏରୋବିକ ରେସ୍ପିରେସନ କରିଥାଏ ପିଲେ। କେତେବେଳେ ଟାଇମରେ କରିଥାଏ? ତୁମେ ଭାବ, ଜଷ୍ଟ ଗୋଟେ ଭାବ ଜିନିଷଟେ, ଯଦି ଆମେ ଏକ୍ସରସାଇଜ କରୁଛେ ବା ଆମେ ଯଦି ଗୋଟେ ଫିଲ୍ଡରେ ବହୁତ ଜୋର ଦୌଡୁଛେ, ତ ତୁମେ ଦେଖିବ ଆମେ ତ ଫିଲ୍ଡରେ ବହୁତ ଜୋର ଦୌଡୁଛେ, ତ ସେଇ ଟାଇମରେ ବଡିକୁ ଆମର ଏନର୍ଜି ରିକ୍ୱାରମେଣ୍ଟ ଅଧିକା ହୁଏ। ହଁ ନା ନାଇଁ ପିଲେ? ସମସ୍ତେ ବୁଝିପାରୁଛ ତ? ଯେତେବେଳେ ଆମେ ଫିଲ୍ଡରେ ଦୌଡ଼ିବା, ତ ଆମ ବଡିକୁ ଏନର୍ଜି ରିକ୍ୱାରମେଣ୍ଟ ଅଧିକା ଥାଏ, କିନ୍ତୁ ସେଇ ଟାଇମରେ ସଫିସିଏଣ୍ଟ ଆମାଉଣ୍ଟର ଅକ୍ସିଜେନ ଆମ ବଡିକୁ ଯାଇପାରେ ନା, ଆଉ ସେଠି ସେ କେସରେ ଆମର ଏରୋବିକ ରେସ୍ପିରେସନ ହେଇପାରେ ନାହିଁ। ତ ସେଇ କେସରେ ଆମର ଯୋଉ ସେଲ୍ସ ମାନେ ଅଛନ୍ତି, ସେମାନେ ଏନଏରୋବିକ ରେସ୍ପିରେସନ କରିବା ଆରମ୍ଭ କରିଦିଅନ୍ତି। ଏନଏରୋବିକ ମାନେ କ'ଣ ନା without the help of ଅକ୍ସିଜେନରେ ସେମାନେ ଗ୍ଲୁକୋଜକୁ କ'ଣ କରନ୍ତି ନା ପିଲାମାନେ ଆମର ଏନର୍ଜି ମଲିକୁଲ୍ସରେ କନଭର୍ଟ କରିବାକୁ ଟ୍ରାଏ କରନ୍ତି, ଯାହାକୁ ଆମେ ଏନଏରୋବିକ କହିବା। ତାମାନେ ଆମ ବଡିରେ ବି ଏନଏରୋବିକ ରେସ୍ପିରେସନ ହୁଏ, ବଟ୍ ସମଟାଇମ୍ସ ହୁଏ। କୋଉ ଟାଇମରେ ହୁଏ? ଯେତେବେଳେ ଆମେ ଫିଜିକାଲ ଏକ୍ସରସାଇଜ କରୁଥିବା ବା ରନିଂ କରୁଥିବା। ହଁ ନା ନାଇଁ ପିଲାମାନେ? ଆଉ ସବୁବେଳେ ମନେ ରଖ, ଯଦି ଆମେ ଫିଜିକାଲ ଏକ୍ସରସାଇଜ କରୁଥିବା ବା ଦୌଡୁଥିବା, ତ ଯେହେତୁ ଆମର ଏନଏରୋବିକ ରେସ୍ପିରେସନ ହଉଛି, ଆଉ ଏନଏରୋବିକ ରେସ୍ପିରେସନ ସବୁବେଳେ ପିଲାମାନେ ମନେ ରଖ ଆମର ଲାକ୍ଟିକ ଏସିଡ ପ୍ରଡ୍ୟୁସ ହୁଏ। ହଁ ନା ନାଇଁ? ଏନଏରୋବିକ ରେସ୍ପିରେସନ ସବୁବେଳେ କ'ଣ ହୁଏ ନା ଲାକ୍ଟିକ ଏସିଡ ପ୍ରଡ୍ୟୁସ ହୁଏ। ଆଉ ମନେ ରଖ ପିଲାମାନେ, ଏଇ ଏସିଡ ପାଇଁ ମନେ ରଖ, ତୁମେ ଯେତେବେଳେ ଦୌଡୁଥିବ ରାତିରେ ଦେଖିବ ତମ ଗୋଡ ଗୁରା ସବୁ ପୁରା ମାନେ ଇଏ ହେଇଯାଇଥିବ, ପୁରା ଦର୍ଜ ହେଇଯାଇଥିବ। ହଁ ନା ନାଇଁ ପିଲାମାନେ? ତମ ଗୋଡ ଗୁରା ସବୁ ଲେଗ ଗୁରା ପୁରା ଦର୍ଜ ହେଇଯାଇଥିବ। କାହିଁ ଦର୍ଜ ହେଇଗଲା ନା ଏଇ ଏସିଡ ଗୁରାକ ସେ ଗୋଡ ଗୁରା ପୁରା ପୁରୀ କ'ଣ କରିଥାନ୍ତି ନା ଦର୍ଜ କରିଦେଇଥାନ୍ତି ପିଲାମାନେ। ଠିକ ଅଛି? ତାମାନେ ଏଇ ଯୋଉ ଦର୍ଜରୁ ଆମେ ରିଲିଫ କେମିତି ପାଇବା ପିଲାମାନେ? ଏ ପେନ୍ରୁ ଆମେ ରିଲିଫ କେମିତି ପାଇବା? ତ ତୁମେ ଯଦି ଆମ ହଟ୍ ୱାଟର ବାଥ କରିବ, ମାନେ ଗରମ ପାଣିରେ ଯଦି ଗାଧେଇ ପଡିବ ବା ଯଦି ମସାଜ ତମ ଗୋଡକୁ ହେଇଯିବ, ତାହେଲେ ବର୍ତ୍ତମାନ କ'ଣ ହବ ନା ସଫିସିଏଣ୍ଟ ଆମାଉଣ୍ଟର ଅକ୍ସିଜେନ ବର୍ତ୍ତମାନ ତମ ଗୋଡକୁ ପ୍ରତ୍ୟେକ ସେଲକୁ ଫ୍ଲୋ କରିବେ। ଆଉ ଯୋଉଟା ସବୁ ଏନଏରୋବିକ ରେସ୍ପିରେସନ ହେଇଥିଲା, ସେଗୁଡ଼ା ପୁଣି ଥରେ କ'ଣ ହବ ନା ପୁଣି ଏରୋବିକ ରେସ୍ପିରେସନ ହବ, ଯାହାଦ୍ୱାରା ସେମାନେ ପୁଣି ଥରେ ଏନର୍ଜି ମଲିକୁଲ୍ସ ପ୍ରଡ୍ୟୁସ କରିବେ। ଠିକ ଅଛି? ତ ସେତେବେଳକୁ ତମ ବଡି କ'ଣ ହବ ନା ରିଲିଫ ହେଇପାରିବ। ତାହେଲେ ବର୍ତ୍ତମାନ ଗୋଟେ କଥା ଜାଣିଲ, ଆମର ଯୋଉ ଦି ପ୍ରକାର ରେସ୍ପିରେସନ ଅଛି, ଗୋଟେ ଏରୋବିକ ଅଛି ଆଉ ଗୋଟେ ଏନଏରୋବିକ ଅଛି। ଏରୋବିକଟା ଆମ ବଡି ମାନଙ୍କର ହୁଏ ବା ବଡ ବଡ ଆନିମଲ୍ସ ମାନଙ୍କ ହୁଏ, ଆଉ ଏନଏରୋବିକ ଆମର ଛୋଟ ଛୋଟ ଅର୍ଗାନିଜମ ମାନଙ୍କ କେସରେ ହୁଏ। କିନ୍ତୁ ଏନଏରୋବିକ ଆମ ବଡିରେ ବି ହୁଏ, ବଟ୍ ସମଟାଇମ୍ସ ହୁଏ। କୋଉ ଟାଇମରେ? ଯୋଉ ଟାଇମରେ ତୁମେ ଏକ୍ସରସାଇଜ କରୁଛ ବା ତୁମେ ରନିଂ କରୁଛ। ଠିକ ଅଛି? ତ ସମସ୍ତେ ଆଇସେ ବୁଝିପାରିବନି। ତ ଫାଇନାଲି ଆନ୍ସର ଜାଣିଲ କ'ଣ ନା the end product of anaerobic respiration କ'ଣ ପିଲାମାନେ ନା ମନେ ରଖ ଲାକ୍ଟିକ ଏସିଡ ବା ଆମର ଇଥାନଲ। ଠିକ ଅଛି? ତ ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 5 କୁ ଯିବା। କ୍ୱେଶ୍ଚିନ୍ ନମ୍ବର 5 ତ ବଢିଆ କ୍ୱେଶ୍ଚିନ୍ ପିଲାମାନେ, କ'ଣ ଏଠି ଆନ୍ସର ହେଇପାରିବ? କହିଲା କ୍ୱେଶ୍ଚିନ୍ କହିଲା oxygen is transported to every cell of the body, to every cell of the body through dash. ସେ କହିଲା ଅକ୍ସିଜେନ is ଟ୍ରାନ୍ସପୋର୍ଟେଡ। ତୁମେ ସମସ୍ତେ ଜାଣିଛ ଆମେ ଯୋଉ ବ୍ରିଦିଂ କରୁଛେ, ବ୍ରିଦିଂ ଦ୍ୱାରା କ'ଣ ହଉଛି, ଆମ ଅକ୍ସିଜେନଟା ଆମ ବଡି ଭିତରକୁ ଯାଉଛି। ଆଉ ଫାଷ୍ଟ ଆମ କ'ଣ ହଉଛି ନା ଆମର ୱିଣ୍ଡ ପାଇପ୍ ଦେଇକି ଟ୍ରାକିଆ, ଆମ ଟ୍ରାକିଆ ଦେଇକି ଆମର କ'ଣ ହଉଛି ନା ଆମର ପିଲାମାନେ ଆମ ଲଙ୍ଗସକୁ ଯାଉଛି। ଆଉ ଲଙ୍ଗସରେ ଆଲଭିଓଲି ଅଛି, ଆଉ ସେ ଆଲଭିଓଲି କ'ଣ ହଉଛି ନା ଗ୍ୟାସେସ୍ ଏକ୍ସଚେଞ୍ଜ କରୁଛି। ତା ମାନେ ଅକ୍ସିଜେନ ବର୍ତ୍ତମାନ କୋଉଠି ମିଶୁଛି ନା ବ୍ଲଡ ମିଶୁଛି। ତ ସେ ବ୍ଲଡ ସେ ଅକ୍ସିଜେନକୁ କ୍ୟାରି କରିକି ଆମ ବଡିର ପ୍ରତ୍ୟେକ ସେଲର ପିଲାମାନେ ପହଞ୍ଚୁଛି। ହଁ ନା ନାଇଁ? ବ୍ଲଡ ସେ ଅକ୍ସିଜେନକୁ କ୍ୟାରି କରି ଆମ ବ୍ଲଡ କ୍ୟାରି କରି ବଡିର ପ୍ରତ୍ୟେକ ସେଲକୁ ପହଞ୍ଚଉଛି। ତା ମାନେ କ୍ୱେଶ୍ଚିନ୍ କହିଲା ଯୋଉ ବ୍ଲଡ ଯୋଉ କ୍ୟାରି କରି ପ୍ରତ୍ୟେକ ସେଲରେ ପହଞ୍ଚୁଛି, ସେଟା କାହା ହେଲ୍ପ ହଉଛି? ମାନେ ଡବ୍ଲ୍ୟୁବିସି ଦ୍ୱାରା ହେଇପାରୁଛି ଟ୍ରାନ୍ସପୋର୍ଟେଡ, ନା ଆରବିସି ଦ୍ୱାରା ହେଇପାରୁଛି, ନା ଆରବିସି ଆଉ ଡବ୍ଲ୍ୟୁବିସି ଦ୍ୱାରା ହେଇପାରୁଛି, ନା ଆରବିସି ଆଉ ହରମୋନ ଦ୍ୱାରା ହେଇପାରୁଛି? ତ ଆର ଆନ୍ସର ପିଲାମାନେ କ'ଣ ହବ? 30 ସେକେଣ୍ଡ ଭିତରେ ପିଲା ପଠାଅ। ସିମ୍ପଲ କ୍ୱେଶ୍ଚିନ୍ଟା। କ୍ୱେଶ୍ଚିନ୍ କହିଲା oxygen is transported to every cell of the body. ଆମ ବଡିର ପ୍ରତ୍ୟେକ ସେଲରେ ଅକ୍ସିଜେନ କ'ଣ ହଉଛି ଟ୍ରାନ୍ସପୋର୍ଟେଡ ହଉଛି, କାହା ହେଲ୍ପରେ ପିଲେ? ଆରବିସି ହେଲ୍ପରେ ହଉଛି ନା ଡବ୍ଲ୍ୟୁବିସି ହେଲ୍ପରେ ହଉଛି, ନା ଆରବିସି ଆଉ ଡବ୍ଲ୍ୟୁବିସି ବୋଥ ମାନଙ୍କ ହେଲ୍ପରେ ହଉଛି, ବା ଆରବିସି ଏଠି ହରମୋନ ସହିତ ହଉଛି? ତ ଆର ଆନ୍ସର ପିଲାମାନେ କ'ଣ ହବ? ଆର ଆନ୍ସର ପିଲାମାନେ ଶୀଘ୍ର ଶୀଘ୍ର ପଠାଅ। ତ ସମସ୍ତେ ବୁଝି ବୁଝି ଯାଉଥିବ I think. ଆଉ ଯଦି ଜଣ ବୁଝିପାରୁଛି ଚାଟରେ ପିଲାମାନେ ପଠାଅ, ମୁଁ ତାର କମେଣ୍ଟସ ରିପ୍ଲାଏ ଦେଇଦେବି। ଠିକ ଅଛି? ତ ଆର ଆନ୍ସର ପିଲାମାନେ କ'ଣ ହବ ଶୀଘ୍ର ଶୀଘ୍ର କୁହ, 30 ସେକେଣ୍ଡ ଭିତରେ କୁହ ଆର ଆନ୍ସର କ'ଣ ହେଇପାରିବ। ସମସ୍ତେ ବୁଝ, ବର୍ତ୍ତମାନ ବୁଝିଯାଅ, ସମସ୍ତେ ବୁଝ କ'ଣ ଏଠି ହେଉଛି ଜିନିଷ। ତ ବର୍ତ୍ତମାନ ସପୋଜ ମୁଁ ଯଦି ବ୍ଲଡ କଥା ଉଠେଇବି, ବ୍ଲଡ, ଠିକ ଅଛି, ତ ତୁମେ ଜାଣିଛ ଆମର ଯୋଉ ବ୍ଲଡ ଅଛି, ବର୍ତ୍ତମାନ ଯଦି ମୁଁ କହିବି ଆମର ଯୋଉ ଅକ୍ସିଜେନ କ୍ୟାରି କଥା କହୁଛି, ଆମ ଅକ୍ସିଜେନ ବ୍ଲଡର ଦିଟା ପାର୍ଟରେ କ୍ୟାରି ହୁଏ। କୋଉ କୋଉ ପାର୍ଟ ନା ବ୍ଲଡରେ ତୁମେ ସମସ୍ତେ ଜାଣିଛ ଆମର ପ୍ଲାଜମା ଥାଏ। ବ୍ଲଡରେ ସମସ୍ତେ ଜାଣିଛ ଆମର କଣ ଅଛି? ପ୍ଲାଜମା ଅଛି। ଆଉ ବ୍ଲଡରେ ପିଲାମାନେ କଣ ଅଛି ନା ପିଲାମାନେ ମନେ ରଖ ଆରବିସି ଅଛି। କଣ ଅଛି? ଆରବିସି ଅଛି, ହଁ ନା ନାଇଁ? ତ ଏଇ ଦିଟାକ ହେଲ୍ପରେ ହିଁ କଣ ହୁଏ ନା ଅକ୍ସିଜେନ ପିଲାମାନେ କଣ ହୁଏ ନା କ୍ୟାରି ହେଇଥାଏ। ପିଲାମାନେ ଅକ୍ସିଜେନ କଣ ହେଇଥାଏ ନା କ୍ୟାରି ହେଇଥାଏ। କାହା କାହା ହେଲ୍ପରେ ନା ପ୍ଲାଜମା ହେଲ୍ପରେ ବି ହେଇଥାଏ ଆଉ ଆରବିସି ହେଲ୍ପରେ ମଧ୍ୟ ହେଇଥାଏ। ତ ଏଠି କ୍ୱେଶ୍ଚିନ୍ କହିଲା ବର୍ତ୍ତମାନ ଯଦି ଦିଟା ହେଲ୍ପରେ ହଉଛି ତାହେଲେ ଏଠି ଅପସନ ଦେଇଛି କଣ ପିଲାମାନେ ଦିଟା କି ଦେଖିଲ, ଏଠି ଅପସନ ଏ ରେ ଦେଇଛି ଡବ୍ଲ୍ୟୁବିସି, ଅପସନ ବି ରେ ଦେଇଛି ଆରବିସି, ଅପସନ ସି ରେ ଦେଇଛି ଆରବିସି ଆଉ ଡବ୍ଲ୍ୟୁବିସି, ଅପସନ ଡି ରେ ଦେଇଛି ଆରବିସି ଆଣ୍ଡ ହରମୋନ। ତ ଆରବିସି ଆଉ ହରମୋନ ତ ହବ ନାହିଁ, ହଁ ନା ନାଇଁ? ତ ଆରବିସି ଆଉ ଡବ୍ଲ୍ୟୁବିସି ବି ହବ ନାହିଁ, କାରଣ ଡବ୍ଲ୍ୟୁବିସି ଦ୍ୱାରା ଆମର ଅକ୍ସିଜେନ ଯାଏ ନା, ଆମର ଯାଏ କାହା ଦ୍ୱାରା? ଆମର ଆରବିସି ବା ଆମର ପ୍ଲାଜମା ଦେଇକି ଯାଏ। ତ ଏଇଟା ବି ଅପସନ ହବ ନାହିଁ ଆଉ ଡବ୍ଲ୍ୟୁବିସି ହବ ନାହିଁ। ତାହେଲେ ଆମର ଆନ୍ସର ହବ ପିଲାମାନେ ବି, ଆରବିସି। ଆରବିସି ଦେଇକିରି କଣ ହୁଏ ନା ଆରବିସି ହେଲ୍ପରେ ପିଲାମାନେ କଣ ହୁଏ ନା ଅକ୍ସିଜେନଟା ଆମର ଟୋଟାଲି ଟ୍ରାନ୍ସପୋର୍ଟେଡ ହୁଏ to all the parts of the ବଡିକୁ ହେଇଥାଏ, ବଡିର ଅଲ୍ the parts କୁ ହେଇଥାଏ ପିଲାମାନେ। ସମସ୍ତେ ବୁଝିପାରିଲ? ଠିକ ଅଛି, କ୍ଲିୟର ହଉଛ ସମସ୍ତେ? ଓକେ ପିଲେ, ତ ଏଠି ବର୍ତ୍ତମାନ କଣ ଜାଣିଲ ନା oxygen is transported to every cell of the body କାହା ହେଲ୍ପରେ ପିଲାମାନେ ନା ଆରବିସି ହେଲ୍ପରେ, ଠିକ ଅଛି। ତ ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 6 କୁ ଯିବା ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 6 ବର୍ତ୍ତମାନ ଆର ଆନ୍ସର ପିଲାମାନେ ପଠାଅ, କଣ ଏଠି ହେଇପାରିବ? କ୍ୱେଶ୍ଚିନ୍ ନମ୍ବର 6 କହିଲା ପିଲେ କଣ ନା the common phase between aerobic and anaerobic respiration is dash। ତା ମାନେ ଆମର ଏରୋବିକ ରେସ୍ପିରେସନ ଆଉ ଆନଏରୋବିକ ରେସ୍ପିରେସନ ଯେତେବେଳେ ହଉଥିବ ତ ଆ ଭିତରେ କମନ ଫେଜଟା ପିଲାମାନେ କଣ, ମାନେ କୋଉ ଫେଜ ଦେଇକି ଏ ଦିଟା ପ୍ରୋସେସ ହଉଛି? ଅପସନ ପିଲାମାନେ ଦେଖିଦିଅ। ଅପସନ ଏ ରେ ଦେଲା ଗ୍ଲାଇକୋଲିସିସ୍, ଅପସନ ବି ରେ ଦେଲା କ୍ରେବ୍ସ ସାଇକେଲ, ଅପସନ ସି ରେ ଦେଲା ଅକ୍ସିଡେଟିଭ ଦେଲା, ଆଉ ଅପସନ ଡି ରେ ଦେଲା ଟ୍ରାଇକାର୍ବୋକ୍ସିଲିକ ସାଇକେଲ। ତ ଏଠି ଆନ୍ସର ପିଲାମାନେ କଣ ହେଇପାରିବ? ସେ କହିଲା the common phase between aerobic and anaerobic respiration, the common phase between aerobic and anaerobic respiration is dash। Option A ରେ ଦେଇଛି ଗ୍ଲାଇକୋଲିସିସ୍, ଅପସନ ବି ରେ ଦେଇଛି କ୍ରେବ୍ସ ସାଇକେଲ, ଅପସନ ସି ରେ ଦେଇଛି ଅକ୍ସିଡେଟିଭ ଫସ୍ଫୋରାଇଲେସନ, ଆଉ ଅପସନ ଡି ରେ ଦେଇଛି ଟ୍ରାଇ କାର୍ବୋକ୍ସିଲିକ ସାଇକେଲ। ତ ଏଠି ଆନ୍ସର ପିଲାମାନେ କଣ ହବ? ଶୀଘ୍ର ଶୀଘ୍ର ଚାର୍ଟରେ ପଠାଅ ପିଲେ। ଆର ଆନ୍ସର ପିଲାମାନେ କଣ ହବ? ଚାର୍ଟରେ ଶୀଘ୍ର ଶୀଘ୍ର ପଠାଅ। ଦେଇ ଚାଲ ଆନ୍ସର ସମୟ ଦେଇ ଚାଲ, ତାପରେ ମୁଁ ଡିସ୍କସନ କରି କୋଉ ଜିନିଷ କାହାର କାହାର ଠିକ ହେଲା ବୁଝ ପିଲାମାନେ। ତ ସପୋଜ ଏକ୍ଜାମ୍ପଲ ମୁଁ ବୁଝେଇ ଦଉଛି, ସମସ୍ତେ ମନ ଦେଇକି ଶୁଣ। ଆଚ୍ଛା, ବର୍ତ୍ତମାନ ମୁଁ ଏରୋବିକ କଥା କହୁ ବା ଆନଏରୋବିକ କଥା କହୁ, ପ୍ରଥମ କଥା ହେଲା ପିଲାମାନେ ଆମେ ଗ୍ଲୁକୋଜ ନବା। କଣ ନେଲି ପିଲାମାନେ? ଗ୍ଲୁକୋଜ ପିଲାମାନେ ନେଲି, ଠିକ ଅଛି। ତ ଗ୍ଲୁକୋଜ ରୁ ପିଲାମାନେ କଣ ହୁଏ ନା ଆମର ପ୍ରୋସେସିଂ ହେଇକିରି କଣ ହୁଏ ନା ଆମର ପାଇରୁଭେଟ ପ୍ରଡ୍ୟୁସ ହୁଏ। କଣ ପିଲାମାନେ ହୁଏ? ପାଇରୁଭେଟ। ଗ୍ଲୁକୋଜଟା ବ୍ରେକଡାଉନ ହେଇକି ଆମର କଣ ହୁଏ ନା ପାଇରୁଭେଟ ହୁଏ ପିଲାମାନେ, ପାଇରୁଭେଟ ହୁଏ ପିଲାମାନେ, ଠିକ ଅଛି। ଯୋଉ ପାଇରୁଭେଟ କନଭର୍ଟ ହୁଏ କୋଉ ପ୍ରୋସେସ ରୁ ହୁଏ ପିଲାମାନେ? ମନେ ରଖ ସେ ପ୍ରୋସେସକୁ କୁହାଯାଏ ପିଲାମାନେ ଗ୍ଲାଇକୋଲିସିସ୍। ସେ ପ୍ରୋସେସକୁ ପିଲାମାନେ କଣ କହିବା? ଗ୍ଲାଇକୋଲିସିସ୍ କହିବା, ଠିକ ଅଛି। ଆଉ ବର୍ତ୍ତମାନ ଯଦି ପାଇରୁଭେଟ ମାନେ ଗୋଟେ ପାଇରୁଭିକ ଏସିଡ କୁ ଯଦି ସପୋଜ ମୁଁ କହିବି ଯଦି ଅକ୍ସିଜେନ ମିଳିଲା, ମୁଁ ଏଠି ଦିଟା ପାର୍ଟ କରିଦେବି, ଏଠି ଲେଖିଦେବି ଇନ ପ୍ରେଜେନ୍ସ ଅଫ, ମୁଁ ଅଲଗା ମାର୍କରରେ ଲେଖିଦଉଛି, ବୁଝିପାରିବ ସମସ୍ତେ, ଏଟା ଏମିତି ଲେଖିଦେବା। ଦେଖ ପିଲେ, ତ ବର୍ତ୍ତମାନ ଗ୍ଲୁକୋଜ ରୁ କଣ ଗ୍ଲାଇକୋଲିସିସ୍ ପ୍ରୋସେସ କଣ ହୁଏ ପିଲାମାନେ? ପାଇରୁଭେଟ ହୁଏ। ଏଇଟା ବୋଥ ଆମର ଏରୋବିକ ରେ ହୁଏ ଆଉ ଆନଏରୋବିକ ରେ ହୁଏ। ବଟ୍ ମନେ ରଖ ଏ ଯୋଉ ପାଇରୁଭେଟ ପ୍ରଡ୍ୟୁସ ହେଲା ବା ଯୋଉ ଏସିଡ ପ୍ରଡ୍ୟୁସ ହେଲା, ଏ ଏସିଡ ଯେତେବେଳେ ସପୋଜ ମୁଁ କହିବି in presence of oxygen, ଇନ୍ ପ୍ରେଜେନ୍ସ ଅଫ ଅକ୍ସିଜେନ, ଯଦି ପ୍ରେଜେନ୍ସ ଅଫ ଅକ୍ସିଜେନ ହେଲା, ଇନ୍ ପ୍ରେଜେନ୍ସ ଅଫ ଅକ୍ସିଜେନ ହେଲା, ତାହେଲେ ମନେ ରଖ ଇଏ ଏଣ୍ଟର କରିବ କୋଉଥିରେ ନା କ୍ରେବ୍ସ ସାଇକେଲ ପିଲାମାନେ ଏଣ୍ଟର କରିବ। କୋଉଥିରେ? କ୍ରେବ୍ସ ସାଇକେଲ ପିଲାମାନେ ଏଣ୍ଟର କରିବ। ଆଉ ଯଦି ମୁଁ କହିବି ଯଦି ଆବସେନ୍ସ ଅଫ ଅକ୍ସିଜେନ ହେଲା, କଣ ହେଲା ପିଲାମାନେ? ଆବସେନ୍ସ, ଯଦି ଆବସେନ୍ସ ଅଫ ଅକ୍ସିଜେନ ପିଲାମାନେ ହେଲା, ତାହେଲେ ପିଲାମାନେ ଇଏ କଣ କରିବ ପିଲାମାନେ ନା ବର୍ତ୍ତମାନ ତୁମେ ଜାଣିଛ ସମସ୍ତେ, ଆବସେନ୍ସ ଅଫ ଅକ୍ସିଜେନ ହେଲେ ଇଏ କଣ କରିବ ନା ଲାକ୍ଟିକ ଏସିଡ ପିଲାମାନେ କନଭର୍ଟ କରିବ। କୋଉଥିରେ କନଭର୍ଟ କରିବ? ଲାକ୍ଟିକ ଏସିଡ ପିଲାମାନେ କନଭର୍ଟ କରିବ। ତା ମାନେ ତୁମେ ସମସ୍ତେ ଜାଣିପାରୁଛ ଏ ଯୋଉ ଫୁଲ ପ୍ରୋସେସ ହଉଛି, ଏ ପ୍ରୋସେସରେ ଅକ୍ସିଜେନ ହେଲ୍ପ ଏମାନେ କ୍ରେବ୍ସ ସାଇକେଲକୁ ଏଣ୍ଟ୍ରି କରୁଛନ୍ତି, ଆଉ ୱିଦାଉଟ୍ ହେଲ୍ପ ଅକ୍ସିଜେନ ଇଏ କଣ ହଉଛି ନା ଲାକ୍ଟିକ ଏସିଡ ପିଲାମାନେ ଫର୍ମେସନ କରୁଛନ୍ତି। ତା ମାନେ ଏ ଦିଟାକ ପ୍ରୋସେସରେ କମନ ଫେଜଟା ହିଁ ଗୋଟିଏ ମାତ୍ର ରହୁଛି, that is glycolysis. ଗୋଟିଏ ହିଁ କମନ ଫେଜ୍ ରହୁଛି ଯୋଉଟା କି ଆମର ଗ୍ଲାଇକୋଲିସିସ୍, ଯୋଉ ପ୍ରୋସେସରେ କଣ ହୁଏ ନା ଗ୍ଲୁକୋଜଟା ଆମର ପାଇରୁଭିକ ଏସିଡରେ ପିଲାମାନେ ଫର୍ମେସନ ହେଇଥାଏ, ଯାହାକୁ ଆମେ ପାଇରୁଭେଟ୍ ବି କହିପାରିବା। ଠିକ ଅଛି ପିଲାମାନେ, ସମସ୍ତେ କ୍ଲିୟର ହେଇପାରୁଛ? The common phase between the aerobic and anaerobic respiration is କଣ ହବ ପିଲାମାନେ? ତ ଆନ୍ସର ହବ option A, that is glycolysis. Option ହବ କଣ ପିଲାମାନେ? ଗ୍ଲାଇକୋଲିସିସ୍ ହବ। ତ ଯୋଉମାନେ ବି ଅପସନ ଏ ଦେଇଛ ସେମାନଙ୍କ ଆନ୍ସର ପୁରାପୁରି ଠିକ ଅଛି, ଆଉ ଯୋଉମାନେ ଅପସନ ଏ ଦେଇନ ସେମାନେ ଆନ୍ସର ଭୁଲ ଅଛି। ତଥାପି ଭୁଲ ଥିଲେ ବି ପିଲାମାନେ କନସେପ୍ଟକୁ ବୁଝିଯାଅ ଆଉ ଏଠି ଆନ୍ସର ଟୁ ଠିକ କରିଦିଅ, ହଁ ନା ନାଇଁ ପିଲାମାନେ? ତ I think ସମସ୍ତେ କ୍ଲିୟର ହେଇପାରୁଛ। ତ କ୍ୱେଶ୍ଚିନ୍ ନମ୍ବର 6 ପରେ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 7 କୁ। ତ ଆର ଆନ୍ସର ପିଲାମାନେ କଣ ହେଇପାରିବ? କ୍ୱେଶ୍ଚିନ୍ ନମ୍ବର 7 କହିଲା lungs are located in the dash. Lungs are located in the dash. Option A ରେ ଦେଇଛି abdominal cavity, option B ରେ ଦେଇଛି pericardial cavity, option C ରେ ଦେଇଛି ପିଲାମାନେ peritoneal cavity, option D ରେ ଦେଇଛି pleural cavity। ତ ଏଠି ଆନ୍ସର ପିଲାମାନେ କଣ ହେଇପାରିବ? ଆର ଆନ୍ସର ଶୀଘ୍ର ଶୀଘ୍ର ପଠାଅ, 30 ସେକେଣ୍ଡ ଭିତରେ ପଠାଅ। କହିଲା lungs are located in the dash. Lungs ଆମର କୋଉ ଜାଗାରେ ଲୋକେଟେଡ ହେଇଥାଏ? କୋଉ ଜାଗାରେ ଲୋକେଟେଡ ହେଇଥାଏ? ଆବଡୋମିନାଲ କ୍ୟାଭିଟି ଥାଏ ନା? ଏ ଅପସନ କୋଉଟା ଆନ୍ସର ଠିକ ହବ ମତେ ଚାଟ ସମସ୍ତେ କମେଣ୍ଟ ସେକ୍ସନରେ ପଠାଅ। ଆର ଆନ୍ସର କଣ ହେଇପାରିବ ସମସ୍ତେ କମେଣ୍ଟ ସେକ୍ସନରେ ପିଲାମାନେ ପଠାଅ। ବଢିଆ କ୍ୱେଶ୍ଚିନ୍ଟା ପିଲାମାନେ। ଯୋଉମାନେ ବି ସେସନ ଦେଖୁଛ ସମସ୍ତେ ଲାଇକ୍ କରୁଥାଅ ପିଲାମାନେ, ଆଉ ସେସନଟିକୁ ସେୟାର କରୁଥାଅ, ତମ ସବୁ ସାଙ୍ଗସାଥି ଯେମିତି ସେଇ ସେସନ ଜଏନ୍ ହେବେ ଆଉ ସେସନଟାକୁ ବଢିଆ ଭାବରେ ଦେଖିବେ। ଠିକ ଅଛି ପିଲାମାନେ? ତ ଏଠି କ୍ୱେଶ୍ଚିନ୍ କହିଲା lungs are located in the dash. ଆମର ଯୋଉ ଲଙ୍ଗସ ଅଛି, ଲଙ୍ଗସ ପିଲାମାନେ କେଇଟା ଅଛି? 5ଟା ଅଛି ନା 6ଟା ଅଛି ପିଲେ? କେତେଟା ଲଙ୍ଗସ ପିଲାମାନେ ଅଛି? ପିଲାମାନେ 2ଟା ଲଙ୍ଗସ ଅଛି ତ? ସମସ୍ତେ ଠିକ ଜାଣିଛ ତ? 2ଟା ଲଙ୍ଗସ ଅଛି, ଗୋଟେ ଲେଫ୍ଟ ଗୋଟେ ରାଇଟ୍ ରେ। ଯଦି 2ଟାରୁ ଅଧିକା କାହାର ଥାଏ ମତେ ଚାଟରେ ପଠେଇବ, ସାର୍ ମୋର 2ଟା 4ଟା ଅଛି। ଠିକ ଅଛି, ଓକେ, ଏଇଟା ମଜା ଥିଲା ପିଲାମାନେ। ତ ସେ ଲଙ୍ଗସ ଆମର କୋଉଠି ଅଛି? ମାନେ ଆମର ଆବଡୋମିନାଲ କ୍ୟାଭିଟିରେ ଅଛି ନା ଆମର ପେରିକାର୍ଡିଆଲ କ୍ୟାଭିଟିରେ ଅଛି ନା ପ୍ଲୁରାଲ କ୍ୟାଭିଟିରେ ଅଛି ନା କୋଉଠି ଅଛି ପିଲାମାନେ? ଆର ଆନ୍ସର କଣ ହବ? ତ ପିଲାମାନେ ସମସ୍ତେ ବୁଝିଯାଅ, ତୁମେ ସମସ୍ତେ ଜାଣିଛ। ସପୋଜ ମୁଁ କହିଲି ଷ୍ଟୋମାକ, ଆମ ଷ୍ଟୋମାକ କୋଉଠି ହେଲା ନା ଆବଡୋମିନାଲ କ୍ୟାଭିଟି ଏରିଆ ରହିଲା, ହଁ ନା ନାଇଁ? ଆମର ଆବଡୋମିନାଲ ମାନେ ଯୋଉ ଷ୍ଟୋମାକ ପୋର୍ସନଟା ତୁମେ ଜାଣିଛ, ଏଇଟା ହେଲା ଆମର ଆବଡୋମିନାଲ କ୍ୟାଭିଟି। ଆଉ ଏ ଷ୍ଟୋମାକର ଠିକ ଉପର ପୋର୍ସନ ଗୋଟେ ଡାଇଫ୍ରାମ ଅଛି ପିଲାମାନେ। ଷ୍ଟୋମାକର ଠିକ ଉପର ପୋର୍ସନରେ ଗୋଟେ ଏମିତି ଗୋଟେ ପରଦା ଟାଇପର ଗୋଟେ ଅଛି, ଷ୍ଟୋମାକର ଉପର ପୋର୍ସନ ଏମିତି ଗୋଟେ ପରଦା ଟାଇପର ଅଛି। ଏ ପରଦା ଉପରକୁ ଯୋଉ ରିଜନ ଥାଏ ଆକୁ ପିଲାମାନେ କହନ୍ତି ମନେ ରଖ ପ୍ଲୁରାଲ କ୍ୟାଭିଟି। କଣ କହିବା ପିଲାମାନେ? ପ୍ଲୁରାଲ କ୍ୟାଭିଟି କହିବା। ଆଉ ଏ ପ୍ଲୁରାଲ କ୍ୟାଭିଟିରେ ହିଁ ପିଲାମାନେ ଆମ ଲଙ୍ଗସ ଦେଖିବାକୁ ମିଳିଥାଏ। ଆମର ଯୋଉ ଦିଟା ଲଙ୍ଗସ ଅଛି, ଗୋଟେ ଲେଫ୍ଟ ଆଉ ରାଇଟ ଲଙ୍ଗସ ଯୋଉ ଅଛି, ସେ ଦିଟା ମନେ ରଖ ଆମର ଆବଡୋମିନାଲ କ୍ୟାଭିଟିର ଜଷ୍ଟ ଉପରେ, ଆବଡୋମିନାଲ କ୍ୟାଭିଟିର ଜଷ୍ଟ ଉପର ଭାଗରେ ହିଁ ଥାଏ। ଯୋଉ ଉପର ଭାଗରେ ଥାଏ ସେ ଆବଡୋମିନାଲ କ୍ୟାଭିଟି ଜଷ୍ଟ ଉପର ଭାଗରେ ଯୋଉ ଥାଏ ତାକୁ ଆମେ କଣ କହିବା ପିଲାମାନେ? ପ୍ଲୁରାଲ କ୍ୟାଭିଟି ବୋଲି କହିବା। କଣ କହିବା ପିଲାମାନେ? ପ୍ଲୁରାଲ କ୍ୟାଭିଟି ବୋଲି କହିବା। ତ ଯୋଉମାନେ ଅପସନ ଡି ଦେଇଛ ସେମାନେ ଆନ୍ସର ପୁରାପୁରି ଠିକ ଅଛି। ଠିକ ଅଛି, ତ ଏଇଟା ବୁଝିପାରିଲେ ସମସ୍ତେ? ତ ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 8 କୁ ପିଲାମାନେ ଯିବା। ତ ଆର ଆନ୍ସର ପିଲାମାନେ କଣ ହବ କୁହ? କ୍ୱେଶ୍ଚିନ୍ ନମ୍ବର 8 କହିଲା what percent of oxygen is dissolved in blood plasma that carries it to the body cell? ତା ମାନେ ସେ କଣ କହିଲା ଏଠି କ୍ୱେଶ୍ଚିନ୍ କହିଲା କେତେ ପରସେଣ୍ଟର ଅକ୍ସିଜେନ ଆମର ବ୍ଲଡର ପ୍ଲାଜମାରେ ମିଶିକିରି ଆମ ବଡିର ପ୍ରତ୍ୟେକ ସେଲକୁ ପିଲାମାନେ ପଠାଏ। କ୍ୱେଶ୍ଚିନ୍ ଏଇଟା କହୁଛି ଆମର। ତୁମେ ଜାଣି ଯାଇଛ, ମୁଁ ତମର ଟିକେ ଆଗରୁ କହିଥିଲି, ଆମର ଯୋଉ ବ୍ଲଡ ଅଛି ସେ ବ୍ଲଡ କଣ କରେ ନା ଅକ୍ସିଜେନକୁ କ୍ୟାରି କରେ। କ୍ୟାରି କରି କଣ ନା ବଡିର ପ୍ରତ୍ୟେକ ସେଲରେ ପିଲାମାନେ ପଠାଏ, ହଁ ନା ନାଇଁ? ତ ବର୍ତ୍ତମାନ ସେ କହିଲା ଅକ୍ସିଜେନ ଯୋଉ କ୍ୟାରି କରୁଛି ପ୍ଲାଜମା ହେଲ୍ପରେ କେତେ ପରସେଣ୍ଟ ଅକ୍ସିଜେନ କ୍ୟାରି କରି ପହଞ୍ଚୁଛି ଆମ ବଡିର ପ୍ରତ୍ୟେକ ସେଲକୁ? ଆର ଆନ୍ସର ପିଲାମାନେ କଣ ହବ ଚାର୍ଟରେ ପଠାଅ। ଅପସନ ଦେଲା ଏ ରେ 5%, ବି ରେ 3%, ସି ରେ ଦେଲା 97%, ଅପସନ୍ ଡି ରେ ଦେଲା 95%। ତ ଏଠି ଆନ୍ସର ପିଲାମାନେ କ'ଣ ହବ? ଚାଟରେ ଶୀଘ୍ର ଶୀଘ୍ର ପଠାଅ। ଆନ୍ସର ଦେଖିଦିଅ ସମସ୍ତେ, କ'ଣ ଏଠି ହବ। ସେ କହିଲା, what percentage of oxygen is dissolved in blood plasma that carries it to the body cell? Option A ରେ ତୁମେ ଦେଖିପାରୁଛ 5% କହିଛି, ଅପସନ୍ ବି ରେ ଦେଖିଦିଅ ସମସ୍ତେ 3% କହିଛି, ଅପସନ୍ ସି ରେ ହେଲା 97%, ଅପସନ୍ ଡି ରେ ପିଲାମାନେ ହେଲା 95%। ତ ଏଠି କୋଉ ଆନ୍ସରଟା ପୁରାପୁରି ଠିକ ହବ? ଆନ୍ସର ପିଲାମାନେ କ'ଣ ହବ? ଚାଟରେ ପିଲା ପଠାଅ, ଦେଖିବା କେତେ ଜଣ ଆନ୍ସର ଠିକ ଦଉଛ। ବୁଝ, ମନ ଦେଇ ବୁଝ ପିଲାମାନେ। ଆର ଆନ୍ସର କ'ଣ ହବ ପିଲାମାନେ ବୁଝ। ତମମାନଙ୍କୁ ଟିକେ ପୂର୍ବରୁ କହିଥିଲି, ଆମର ଯୋଉ ବ୍ଲଡ ଥାଏ, ଯଦି ବ୍ଲଡ ଆମର ଅକ୍ସିଜେନ ସହିତ ମିଶେ, ଯଦି ବ୍ଲଡଟା ଆମର ଅକ୍ସିଜେନ ସହିତ ମିଶିଯାଏ, ତାକୁ ପିଲାମାନେ କହନ୍ତି ଅକ୍ସିଜେନେଟେଡ ବ୍ଲଡ। ତାକୁ କୁହାଯାଏ, ମନେ ରଖ, ଅକ୍ସିଜେନେଟେଡ ବ୍ଲଡ। ଅକ୍ସିଜେନେଟେଡ ବ୍ଲଡ ତା ମାନେ କ'ଣ ପିଲେ ନା ଆମର ଏଠି ବ୍ଲଡ ହିଁ କ'ଣ କରୁଛି ନା ଭାଇ ଆଗରେ କାମ କରୁଛି। ଭାଇ ଆଗରେ କ'ଣ ନା ବ୍ଲଡ ହିଁ କ'ଣ କରୁଛି ନା ଆମେ ଯୋଉ ଅକ୍ସିଜେନ ଯୋଉ ଇନଟେକ୍ କରୁଛେ, ସେ ଅକ୍ସିଜେନକୁ କ୍ୟାରି କରି କ'ଣ କରୁଛି ନା ବଡିର ପ୍ରତ୍ୟେକ ସେଲରେ ପହଞ୍ଚୁଛି। ଆଉ ପ୍ରତ୍ୟେକ ସେଲର ଯୋଉ ଏଣ୍ଡ ପ୍ରଡକ୍ଟ ବାହାରୁଛି କାର୍ବନ ଡାଇଅକ୍ସାଇଡ, ସେ ପୁଣି ସେ ବ୍ଲଡରେ ପୁଣି ମିଶୁଛି, ଆଉ ସେ କାର୍ବନ ଡାଇଅକ୍ସାଇଡ ପୁଣି ଥରେ ଆମ ଲଙ୍ଗସକୁ ଆସିକି କ'ଣ ହଉଛି ନା ବାହାରକୁ ଛାଡ଼ିବାରେ ହେଲ୍ପ କରୁଛି। ତା ମାନେ ବ୍ଲଡ ହିଁ ଏଠି କ'ଣ କରୁଛି ନା transport of oxygen and carbon dioxide କୁ କ'ଣ କରୁଛି ନା ରୋଲକୁ ପ୍ଲେ କରୁଛି, ହଁ ନା ନାଇଁ? ତ ବର୍ତ୍ତମାନ ମନେ ରଖ, ଯଦି ବ୍ଲଡ ଅକ୍ସିଜେନ ସହିତ ମିଶୁଛି, ତାକୁ ଆମେ ପିଲାମାନେ କ'ଣ କହିବା? ଅକ୍ସିଜେନ ବ୍ଲଡ କହିବା। ତାହେଲେ ବ୍ଲଡର କୋଉ ପୋର୍ସନ ପାର୍ଟ ବା ବ୍ଲଡର ଯୋଉ କୋଉ ପାର୍ଟଟା ଆମର ଅକ୍ସିଜେନକୁ କ୍ୟାରି କରିଥାଏ? ତମେ ସମସ୍ତେ ଜାଣିଛ, ମୁଁ ଯଦି ଆମ ବ୍ଲଡର ପାର୍ଟସ କଥା କହିବି ତ ତୁମେ ଜାଣିଛ, ଗୋଟେ ହେଲା ପ୍ଲାଜମା, ଗୋଟେ ହେଲା ପିଲାମାନେ ମନେ ରଖ ପ୍ଲାଜମା, ଆଉ ଗୋଟେ ହେଲା ପିଲାମାନେ ଆରବିସି। ଏଇ ଦିଟା ପାର୍ଟ ହିଁ କ'ଣ କରିଥାନ୍ତି ନା ଅକ୍ସିଜେନକୁ ପିଲାମାନେ କ୍ୟାରି କରିଥାନ୍ତି, ଠିକ ନା ନାଇଁ? ଆଉ ସମସ୍ତେ ମନେ ରଖ, ଏଇ ଆରବିସି ରେ ପିଲାମାନେ କ'ଣ ଥାଏ ନା ଆମର ହେମୋଗ୍ଲୋବିନ୍ ଥାଏ। ଆରବିସି ରେ ପିଲାମାନେ କ'ଣ ଥାଏ ନା ହେମୋଗ୍ଲୋବିନ୍, ହେମୋଗ୍ଲୋବିନ୍ ପିଲାମାନେ ଥାଏ। ଆଉ ଏ ହେମୋଗ୍ଲୋବିନ୍ ହିଁ କ'ଣ କରନ୍ତି, ଆକ୍ଚୁଆଲି କ'ଣ କରନ୍ତି ନା ଅକ୍ସିଜେନକୁ ପିଲାମାନେ କ୍ୟାରି କରିଥାନ୍ତି। ମନେ ରଖ ପିଲାମାନେ, ଏ ଯୋଉ ହେମୋଗ୍ଲୋବିନ୍ ଯୋଉଟା କି ଆମ ରେଡ୍ କଲର ପିଗମେଣ୍ଟ ଅଛି, ହଁ ନା ନାଇଁ? ତୁମେ ସମସ୍ତେ ଜାଣିଛ, ଆମର ଏ ହେମୋଗ୍ଲୋବିନ୍ଟା ହେଲା ଗୋଟେ ରେଡ୍ କଲର ପିଗମେଣ୍ଟ, ଯୋଉଥିପାଇଁ ଆମର ବ୍ଲଡ୍ସ କ'ଣ କରିଥାଏ ନା ରେଡ୍ କଲର ଦେଖାଯାଇଥାଏ, ହଁ ନା ନାଇଁ ପିଲେ? ତାହେଲେ ମନେ ରଖ, ଏ ହେମୋଗ୍ଲୋବିନ୍ ମାନେ ହିଁ କ'ଣ କରିଥାନ୍ତି ନା ଆମର ଅକ୍ସିଜେନକୁ ପିଲାମାନେ କ୍ୟାରି କରିଥାନ୍ତି। ଆଉ କ୍ୟାରି କରିକି କ'ଣ ହେଇଥାନ୍ତି ପିଲାମାନେ ନା ଅକ୍ସି ହେମୋଗ୍ଲୋବିନ୍ ହେଇଯାନ୍ତି। କ'ଣ ହୁଅନ୍ତି ପିଲାମାନେ? ଅକ୍ସି ହେମୋଗ୍ଲୋବିନ୍। ସମସ୍ତେ ମନେ ରଖ ଟର୍ମଟା, ଯଦି ହେମୋଗ୍ଲୋବିନ୍ ଆଉ ଅକ୍ସିଜେନ ଯଦି ଆମେ ମିଶିଯିବେ, ତାକୁ ଆମେ କ'ଣ କହିବା ନା ଅକ୍ସି ହେମୋଗ୍ଲୋବିନ୍ କହିବା। କ'ଣ କହିବା ପିଲାମାନେ? ଅକ୍ସି ହେମୋଗ୍ଲୋବିନ୍, ଅକ୍ସି ହେମୋଗ୍ଲୋବିନ୍ ପିଲାମାନେ କହିବା। ତ ଅକ୍ସି ହେମୋଗ୍ଲୋବିନ୍ ହେଇଯାନ୍ତି। ଆଉ ମନେ ରଖ, ଏ ଅକ୍ସି ହେମୋଗ୍ଲୋବିନ୍ ହେଇକିରି କ'ଣ କରୁছে ନା ଆମର ଏଇ ଆରବିସି ହେଲ୍ପରେ ବଡିର ପ୍ରତ୍ୟେକ ସେଲରେ ପିଲାମାନେ କ'ଣ ହୁଏ ନା ଆମର ଯୋଉ ଅକ୍ସିଜେନ କ'ଣ ହୁଏ ନା ପହଞ୍ଚାଏ। ପ୍ଲସ୍ ପିଲାମାନେ ପ୍ଲାଜମାରେ ବି କ'ଣ ହୁଏ ନା ଆମର ଯୋଉ ବ୍ଲଡ ଥାଏ, ଏ ପ୍ଲାଜମାରେ କ'ଣ ହୁଏ, ଆମର ଯୋଉ ଅକ୍ସିଜେନ ଥାଏ, ଇଏ ଅକ୍ସିଜେନ କ'ଣ ହୁଏ ନା ପ୍ଲାଜମାରେ କ'ଣ ହୁଏ ନା ଡିଜଲ୍ଭ ହେଇକି ଥାଏ ପିଲାମାନେ, ଡିଜଲ୍ଭ ହେଇକି ଥାଏ। ତ କିନ୍ତୁ ମନେ ରଖ, ଏଠି ଯଦି ପରସେଣ୍ଟ କଥା ଉଠେଇବା, ତାହେଲେ ମନେ ରଖ ପ୍ଲାଜମାରେ କ'ଣ ହୁଏ ନା 3%, ଓନ୍ଲି 3% କ'ଣ ହୁଏ ନା ପ୍ଲାଜମା ହେଲ୍ପରେ କ'ଣ ହୁଏ ନା ଅକ୍ସିଜେନ କ୍ୟାରି କରିଥାଏ। ଆଉ ଯୋଉ 97% ରହିଲା ଅକ୍ସିଜେନ, ସେ କ୍ୟାରି କରିଥାଏ ମନେ ରଖ ପିଲାମାନେ କୋଉଥିରେ ନା ଆମର ଆରବିସି ହେଲ୍ପରେ। ସମସ୍ତେ ମନେ ଶୁଣ, ଆମର 3% ଆମର କ୍ୟାରି କରିଥାଏ ଆମର ଅକ୍ସିଜେନ କୋଉଥିରେ ନା ପ୍ଲାଜମା ହେଲ୍ପରେ, ଆଉ 97% ଆମର କ୍ୟାରି କରିଥାଏ ପିଲାମାନେ କାହା ହେଲ୍ପରେ ନା ଆରବିସି ହେଲ୍ପରେ। ତ ପିଲାମାନେ ଏଠି ଆନ୍ସର କ'ଣ ହବ? କ୍ୱେଶ୍ଚିନ୍ କହିছে ବର୍ତ୍ତମାନ ପ୍ଲାଜମା କଥା, ପ୍ଲାଜମା କେତେ ପରସେଣ୍ଟ କ୍ୟାରି କରୁଛି? ତାହେଲେ ମନେ ରଖ ଏଠି ଅପସନ ହବ ମନେ ରଖ ବି। ତ ଯୋଉମାନେ ବି ଅପସନ ବି ଦେଇଛ ପୁରାପୁରି କରେକ୍ଟ ଅଛି। 3% କ'ଣ ହୁଏ ନା ପ୍ଲାଜମା ଆମର କ୍ୟାରି କରିଥାଏ କାହାକୁ? ଅକ୍ସିଜେନକୁ, ଆଉ ସେ ଆମ ବଡିର ପ୍ରତ୍ୟେକ ସେଲକୁ ପିଲାମାନେ ପହଞ୍ଚେଇଥାଏ। ତ ଯୋଉମାନେ ଅପସନ ଦେଇଛ ପିଲାମାନେ ବି, ସାର୍ ଆନ୍ସର ପୁରାପୁରି ଠିକ ଅଛି। ତ ସମସ୍ତେ I think ବୁଝିପାରିବନି, କ୍ଲିୟର ହେଲା ସମସ୍ତେ? ଆଉ ଥରେ ଯଦି କହୁଛ ବୁଝେଇ ଦଉଛି, ମନେ ରଖ ଆମର ସବୁବେଳେ ବ୍ଲଡ ହିଁ କ'ଣ କରିଥାଏ ନା ଅକ୍ସିଜେନ ହଉ ବା କାର୍ବନ ଡାଇଅକ୍ସାଇଡ ହଉ, ସେ ହିଁ ଟ୍ରାନ୍ସପୋର୍ଟ କରିଥାଏ ଆମର ବଡିର ପ୍ରତ୍ୟେକ ସେଲରୁ।
ହଁ ନା ନାଇଁ? ଆଉ ସେ ବ୍ଲଡର ଆମର ଦିଟା ପାର୍ଟର ବେଶୀ ଇମ୍ପୋର୍ଟାଣ୍ଟ କାମ କରିଥାନ୍ତି, ଗୋଟେ ହେଲା ପ୍ଲାଜମା ଆଉ ଗୋଟେ ହେଲା ଆରବିସି। ଆଉ ଆରବିସି ତୁମେ ଜାଣିଛ ଆମର କ'ଣ ଅଛି ନା ହେମୋଗ୍ଲୋବିନ୍ ଅଛି, ଯୋଉଥିପାଇଁ ଆମର କ'ଣ ହେମୋଗ୍ଲୋବିନ୍ ହେଲା ଗୋଟେ ରେଡ୍ କଲର ପିଗମେଣ୍ଟ, ଯିଏ କ'ଣ କରିଥାଏ ନା ଅକ୍ସିଜେନକୁ କ୍ୟାରି କରିଥାଏ ବା ହୋଲ୍ଡ କରି ରଖିଥାଏ, ଯାହାକୁ ଆମେ କହିବା କ'ଣ ନା ଅକ୍ସି ହେମୋଗ୍ଲୋବିନ୍ କହିବା, ହଁ ନା ନାଇଁ? ପ୍ଲସ୍ ଆମର ଯୋଉ ଅକ୍ସିଜେନ ହେଲା ସେ ଅକ୍ସିଜେନ ଡିଜଲ୍ଭ ଆକାରରେ ଥାନ୍ତି କୋଉଥିରେ ନା ପ୍ଲାଜମା ଆକାରରେ, ଠିକ ଅଛି। କିନ୍ତୁ ମନେ ରଖ 3% ଓନ୍ଲି ଡିଜଲ୍ଭ ଆକାରରେ ଥାନ୍ତି, ଆଉ ବାକି 97% ଆମ ଆରବିସି ହେଲ୍ପରେ କ'ଣ ହୁଅନ୍ତି ବଡିର ପ୍ରତ୍ୟେକ ସେଲ୍ କି ପିଲାମାନେ ପହଞ୍ଚି ପାରନ୍ତି, ଠିକ ଅଛି। ତ ଏଠି ଆନ୍ସର ହବ ପିଲାମାନେ କ'ଣ ନା ଅପସନ ବି ହବ କରେକ୍ଟ ଆନ୍ସର। ତ ସମସ୍ତେ କ୍ଲିୟରଲି ବୁଝିପାରିଲ, ହଁ ନା ନାଇଁ? ତ ବର୍ତ୍ତମାନ ଆମେ କ୍ୱେଶ୍ଚିନ୍ ନମ୍ବର ନେକ୍ସଟ କୁ ଯିବା, ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 9 କୁ ଯିବା। ତ ଆର ଆନ୍ସର ପିଲାମାନେ କ'ଣ ହେଇପାରିବ? କ୍ୱେଶ୍ଚିନ୍ ନମ୍ବର 9 ଦେଖ, ବଢିଆ କ୍ୱେଶ୍ଚିନ୍ଟା ପିଲାମାନେ, ଏଇଟା ପରୀକ୍ଷାରେ ଆସିଥିଲା, ଏଇ କ୍ୱେଶ୍ଚିନ୍ଟା ମୁଁ ଉଠେଇକି ଆଣିଛି ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 9 କହିଲା କ'ଣ, a normal man respires in a minute, ମାନେ ସେ ସିମ୍ପଲ କଥା କହିଲା, ଗୋଟେ ମିନିଟ୍ରେ ଗୋଟେ ହେଲ୍ଦି ପର୍ସନ ହଉ ବା ଗୋଟେ ନର୍ମାଲ ମ୍ୟାନ୍ ହଉ, ତାର ରେସ୍ପାୟାର କେତେ ଟାଇମ୍ ସେ ରେସ୍ପାୟାର କରିପାରିବ, କେତେ ଟାଇମ୍ ସେ ରେସ୍ପାୟାର କରିପାରିବ? ତ ତମେ ଭାବିକି କୁହ ମତେ, ଠିକ ଅଛି। ଗୋଟେ ହେଲ୍ଦି ପର୍ସନ ଅଛି, ସେ ହେଲ୍ଦି ପର୍ସନ ଗୋଟେ ମିନିଟକୁ କେତେ ଥର ରେସ୍ପିରେସନ କରିପାରିବ? ରେସ୍ପାୟାର ମାନେ ଇନହେଲେସନ ଆଉ ଏକ୍ସହେଲେସନ ଆମେ ରେସ୍ପାୟାର କରିବା, ଠିକ ଅଛି। ତ କେତେ time, how many times respire କରିପାରିବ? ତ କୁହ ଶୀଘ୍ର ଶୀଘ୍ର ଦେଖିବା କୁହ, 30 ସେକେଣ୍ଡ ଦଉଛି ତମମାନଙ୍କୁ। ଆର ଆନ୍ସର ପିଲାମାନେ କ'ଣ ହେଇପାରିବ? ମନେ ରଖ ପିଲାମାନେ, ଯଦି ଗୋଟେ ହେଲ୍ଦି ପର୍ସନ ଅଛି ଆଉ ଯଦି ତାର ରେସ୍ପାୟାର କଥା କହିବା, ମାନେ ତାର ବ୍ରିଦିଂ ରେଟ୍ କଥା ଯଦି କହିବା, ତାହେଲେ ମନେ ରଖ ତାର ବ୍ରିଦିଂ ରେଟ୍ କେତେ ଥାଏ ପିଲାମାନେ? ତାର ବ୍ରିଦିଂ ରେଟ୍ ଆମର ଥାଏ 12 to 18 Times. କେତେ ଥାଏ ପିଲାମାନେ? 12 to 18 Times ତାର ବ୍ରିଦିଂ ରେଟ୍ ଥାଏ। ଏଇ କଥାଟା ପୁରାପୁରି ମାଇଣ୍ଡ ରଖିଦିଅ, ଠିକ ଅଛି। ଗୋଟେ ହେଲ୍ଦି ପର୍ସନ ବା ଗୋଟେ ହେଲ୍ଦି ମ୍ୟାନ୍ ତାର ଯୋଉ ରେସ୍ପାୟାର କରେ, ମାନେ ଯୋଉ ବ୍ରିଦିଂ ରେଟ୍ ଅଛି, ମାନେ ଯୋଉଥିରେ ସେ ଇନହେଲେସନ କରୁଛି ବା ଯୋଉ ଏକ୍ସହେଲେସନ କରୁଛି, ତାର ରେଟ୍ଟା କେତେ ପିଲାମାନେ ନା ପର ମିନିଟ୍ ହିସାବରେ ସେ 12 ଥର ବା 12ରୁ 18 ଥର ଭିତରେ, 12ରୁ 18 ଥର ଭିତରେ ହିଁ କଣ କରିଥାଏ ନା ତାର ବ୍ରିଦିଂ ରେଟ୍ଟା ପିଲାମାନେ ହେଇଥାଏ, ଠିକ ଅଛି। ତ ଯୋଉମାନେ ଅପସନ ବି ଦେଇଛ ସେ ଆନ୍ସରଟା ପୁରାପୁରି କରେକ୍ଟ ଅଛି, ଠିକ ଅଛି। କେବେ କହିବ ନା 12, ଶୁଣ, 12 ତଳକୁ କେବେ ବି ଆନ୍ସର ପିଲାମାନେ ହବ ନାହିଁ। ତୁମେ କହିବ ସାର୍ 10 ଥର, ନା 10 ଥର ହେଲେ ଗୋଟେ ହେଲ୍ଦି ପର୍ସନ ସେ ନୁହେଁ, ଠିକ ଅଛି। ଗୋଟେ ହେଲ୍ଦି ପର୍ସନ କଥା ଯଦି ଉଠାଇଛି, ସବୁବେଳେ ତାର ବ୍ରିଦିଂ ରେଟ୍ଟା 12ରୁ 18 ଭିତରେ ଲାଇ କରିବ। ଆଇଦର 12 ହବ ବା 12ରୁ କେତେ ଭିତରେ ଲାଇ କରିବ? 18 ଭିତରେ ଲାଇ କରିବ। କେବେ ବି 12 ତଳକୁ ଲାଇ କରିବନି କି 18 ଉପରକୁ ଲାଇ କରିବ ନାହିଁ, ଠିକ ଅଛି। ତ ଆନ୍ସର କୋଉଟା ପିଲାମାନେ? ଆନ୍ସର ହବ B, that is 12 to 18 times answer ହିଁ ହବ। ତ ସମସ୍ତେ କ୍ଲିୟରଲି ବୁଝିପାରିଲ? ତ କ୍ୱେଶ୍ଚିନ୍ ନମ୍ବର ଆମେ 10 କୁ ଯିବା। କ୍ୱେଶ୍ଚିନ୍ ନମ୍ବର 10, କ୍ୱେଶ୍ଚିନ୍ ନମ୍ବର 10 କହିଲା right lung of man has dash lobe, right lung of man has dash lobe. R answer ପିଲାମାନେ କଣ ହବ? ଅପସନ ଦେଖିଦିଅ ସମସ୍ତେ। ଅପସନ ଏ ରେ ଦେଇଛି 2 ଲୋବ୍ସ, ଅପସନ ବି ରେ ଦେଇଛି 6 ଲୋବ୍ସ, ଅପସନ ସି ରେ ଦେଇଛି 3 ଲୋବ୍ସ, ଅପସନ ଡି ରେ ଦେଇଛି 5 ଲୋବ୍ସ। ତ ଆର ଏଠି ଆନ୍ସର ପିଲାମାନେ କଣ ହବ? ଚାର୍ଟରେ ପଠାଅ, ଶୀଘ୍ର ଶୀଘ୍ର ପଠାଅ ପିଲେ। ଆର ଆନ୍ସର କଣ ହେଇପାରିବ? ଶୀଘ୍ର ଶୀଘ୍ର ପଠାଅ। Right lungs of man has dash. ଆମର ଯୋଉ ଦିଟା ଲଙ୍ଗସ ରହିଲା, ଗୋଟେ ଲେଫ୍ଟ ଲଙ୍ଗସ ରହିଲା ଆଉ ଗୋଟେ ରାଇଟ୍ ଲଙ୍ଗସ ରହିଲା। ତ ରାଇଟ୍ ଲଙ୍ଗସଟା ଆମର ଯୋଉ ରାଇଟ୍ ଲଙ୍ଗସ ଅଛି, ଯୋଉ ରାଇଟ୍ ଲଙ୍ଗସଟା ଆମର ପିଲାମାନେ କଣ ରଖିଛି, କାହାକୁ ରଖିଛି, କେତେଟା ଲୋବ୍ସ ରଖିଛି ପିଲାମାନେ? ଆର ଆନ୍ସର ପିଲାମାନେ କଣ ହବ? ଶୀଘ୍ର ଶୀଘ୍ର କମେଣ୍ଟସ ପଠାଅ ପିଲେ। ତ ପିଲାମାନେ ସମସ୍ତେ ମନେ ରଖ, ଯଦି ସପୋଜ ଆମ ଲଙ୍ଗସ କଥା ଯଦି ପିଲାମାନେ ଉଠେଇବା, ଆମେ ଯଦି ଲଙ୍ଗସ କଥା ପିଲାମାନେ ଉଠଉଛେ, ତାହେଲେ ମନେ ରଖ ସପୋଜ ଲେଟ୍ ଏଇଟା ଲେଟ୍ ମୁଁ କହିବି, ଏଇଟା ହେଲା ଆମର ରାଇଟ୍ ଲଙ୍ଗସ ହେଲା ପିଲାମାନେ ଲେଟ୍। ତାପରେ ପିଲାମାନେ ଏଇଟା ହେଲା ଲେଟ୍ ଭାବିଦିଅ ଆମର ଲେଫ୍ଟ ଲଙ୍ଗସ ହେଲା, ଠିକ ଅଛି। ତ ଆମର ଏଇ ଯୋଉ ରାଇଟ୍ ଲଙ୍ଗ ହେଲା ଆଉ ଏଇଟା ଯୋଉ ଲେଫ୍ଟ ଲଙ୍ଗ ହେଲା, ତ ବର୍ତ୍ତମାନ ମତେ କୁହ ଏ ରାଇଟ୍ ଲଙ୍ଗରେ କେତେଟା ଲୋବରେ ତିଆରି ସେ ପଚାରିଲା। ତ ମନେ ରଖ ଏଇ ଯୋଉ ରାଇଟ୍ ଲଙ୍ଗ ଅଛି, ମନେ ରଖ ଏ ରାଇଟ୍ ଲଙ୍ଗରେ ପିଲାମାନେ କେତେଟା ଲୋବ ଥାଏ ନା ମନେ ରଖ ପିଲାମାନେ ଏଥିରେ ତିନିଟା ଲୋବ ଥାଏ। କେତେଟା ଲୋବ ଥାଏ? ତିନିଟା ଲୋବ। ଏଇଟା ହେଲା ପିଲାମାନେ ଅପର ଲୋବ, ଆକୁ ଆମେ କଣ କହିବା? ଏଇ ସାଇଡରେ ମୁଁ ଲେଖି ଦଉଛି, ଆକୁ ଆମେ ଅପର ଲୋବ କହିବା, ଅପର ଲୋବ, ଠିକ ଅଛି। ଆଉ ଏଇ ଯୋଉ ମଝିଟା ରହିଲା ତାକୁ ଆମେ ଏମ୍ ଏଲ୍ କହିବା, ଏମ୍ ଏଲ୍ ମାନେ ମିଡିଲ ଲୋବ, ମିଡିଲ ଲୋବ କହିବା। ଆଉ ଏଠି ଯୋଉ ଲାଷ୍ଟ ୱାନ୍ ଯୋଉଟା ରହିଲା ତାକୁ ଆମେ ଲୋୟର ଲୋବ କହିବା। କ'ଣ କହିବା ପିଲାମାନେ? ଲୋୟର ଲୋବ କହିବା। ତ ଏବେ ସମସ୍ତେ ବୁଝିପାରିଲଣି। ତ ଆମର ଯୋଉ ରାଇଟ୍ ଲଙ୍ଗ ଅଛି, it consist of three lobe, ତିନିଟା ଲୋବ ଅଛି। ଗୋଟେ ହେଲା ଅପର ଲୋବ, ଆଉ ଗୋଟେ ହେଲା ମିଡିଲ ଲୋବ, ଆଉ ଗୋଟେ ପିଲାମାନେ ହେଲା ଲୋୟର ଲୋବ। ତାହେଲେ ତୁମେ କୁହ, ଲେଫ୍ଟ ଲଙ୍ଗରେ ତାର କେଇଟା ଅଛି? ମନେ ରଖ, ଲେଫ୍ଟ ଲଙ୍ଗରେ ମାତ୍ର ଦିଟା ଲୋବ ଅଛି ପିଲାମାନେ। ଲେଫ୍ଟ ଲଙ୍ଗରେ କେଇଟା ଅଛି? ଦିଟା ଅଛି। ଏଇଟା ହେଲା ଅପର ଲୋବ, ଏଇଟା ହେଲା ଅପର ଲୋବ, ଆଉ ଏଇଟା ହେଲା ପିଲାମାନେ କ'ଣ ନା ଲୋୟର ଲୋବ, ଲୋୟର ଲୋବ। ସମସ୍ତେ ମନେ ରଖ, ଏଠୁ ଗ୍ୟାରେଣ୍ଟି କୋଶ୍ଚିନ୍ ପିଲାମାନେ ଆସୁଛି। ଏଇ ଟାଇପର କୋଶ୍ଚିନ୍ ତୁମେ ସବୁ ଏକ୍ଜାମରେ ଦେଖିବାକୁ ପାଇବ, ଠିକ ଅଛି? ତ କହିଲା ରାଇଟ୍ ଲଙ୍ଗ ଅଫ ମ୍ୟାନ୍ କେତେଟା ଲୋବ ରଖିଛି? ତ ତୁମେ ଗଣିଦିଅ, 1, 2, 3, ତିନିଟା ଲୋବ ରଖିଛି। ତ ଏଠି ଅପସନ ହବ କେତେ ନା ଅପସନ ସି, ସି ହବ ଆମର ରାଇଟ୍ ଆନ୍ସର। ଯଦି ଏଠି କୋଶ୍ଚିନ୍ ପଚାରିଥାନ୍ତା, the left lung of man has dash lobe, ତ ତୁମେ ଆନ୍ସର ଦେଇଥାନ୍ତ କେତେ? ଟୁ ଲୋବ ଦେଇଥାନ୍ତ, ହଁ ନା ନାଇଁ ପିଲେ? ଲେଫ୍ଟ ଲଙ୍ଗ କହିଥାନ୍ତ ଟୁ ଲୋବ ଦେଇଥାନ୍ତ, ଆଉ ଏଠି ରାଇଟ୍ ଲଙ୍ଗ ଯେହେତୁ କହିଛି ତ ଆନ୍ସର ହବ କେତେ ନା ଥ୍ରୀ ଲୋବ୍ସ ହବ। ତ ଯୋଉମାନେ ଅପସନ ସି ଦେଇଛ ସେ ଆନ୍ସର ପୁରାପୁରି ପିଲାମାନେ ଠିକ ଅଛି। ଓକେ, ତ ସମସ୍ତେ କ୍ଲିୟରଲି ବୁଝିପାରୁଛ ସମସ୍ତେ, ଠିକ ଅଛି? ତ ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 11 କୁ ପିଲାମାନେ ଯିବା। କ୍ୱେଶ୍ଚିନ୍ ନମ୍ବର 11, କ୍ୱେଶ୍ଚିନ୍ ନମ୍ବର 11 କହିଲା breathing is controlled by, option ଦେଖିଦିଅ ପିଲାମାନେ। ଏ ରେ ଦେଇଛି ହାଇପୋଥାଲାମସ୍, ଅପସନ ବି ରେ ଦେଇଛି ଲଙ୍ଗସ, ଅପସନ ସି ରେ ଦେଇଛି ମେଡୁଲା ଓବ୍ଲଙ୍ଗାଟା, ଅପସନ ଡି ରେ ଦେଇଛି ଟ୍ରାକିଆ। ତ ଏଠି ଆନ୍ସର ପିଲାମାନେ କ'ଣ ହବ? ଆମର ଯୋଉ ବ୍ରିଦିଂ ଅଛି ବା ଯୋଉ ରେସ୍ପିରେସନଟାକୁ କିଏ କଣ୍ଟ୍ରୋଲ କରୁଛି? ଆମର ବ୍ରିଦିଂ ବା ରେସ୍ପିରେସନକୁ ପିଲାମାନେ କିଏ କଣ୍ଟ୍ରୋଲ କରୁଛି? ତ ଆର ଆନ୍ସର ପିଲାମାନେ କ'ଣ ହବ? ଅପସନ ଦେଖିଦିଅ ସମସ୍ତେ, ଆଉ ଥରେ କହିଦଉଛି, ହାଇପୋଥାଲାମସ୍ ହେଇପାରିବ ବା ଅପସନ ବି ରେ ଲଙ୍ଗସ ହେଇପାରିବ କି ନା ଅପସନ ସି ରେ ମେଡୁଲା ଓବ୍ଲଙ୍ଗାଟା ହେଇପାରିବ କି ନା ଅପସନ ଡି ରେ ଟ୍ରାକିଆ ହେଇପାରିବ? ଆର ଆନ୍ସର ପିଲାମାନେ ଶୀଘ୍ର ଶୀଘ୍ର କମେଣ୍ଟସରେ ପଠାଅ, କ'ଣ ଏଠି ହେଇପାରିବ ଆର ଆନ୍ସର? 30 ସେକେଣ୍ଡ ଭିତରେ ଆର ଆନ୍ସର ପଠାଅ, କ'ଣ ଏଠି ଆନ୍ସର ହେଇପାରିବ? Breathing is controlled by dash. Breathing କାହା ହେଲ୍ପରେ ଆମର କଣ୍ଟ୍ରୋଲ ହେଇଥାଏ? ତ ଆର ଆନ୍ସର ପିଲାମାନେ କ'ଣ ହେଇପାରିବ? ତ ବୁଝ ସମସ୍ତେ, କ୍ଲିୟରଲି ବୁଝ। ଦେଖ, ସପୋଜ ଜାଣିଛ, ମୁଁ ଯଦି ଆମ ବ୍ରେନ୍ କଥା ଉଠେଇବି ପିଲାମାନେ, ବ୍ରେନ୍ ଦିମାଗ, ହଁ ନା ନାଇଁ? ବ୍ରେନ୍ ଦିମାଗ, କାହାର ଦିମାଗ ନାହିଁ କୁହ? ସମସ୍ତଙ୍କର ଦିମାଗ ଅଛି, ହଁ ନା ନାଇଁ? ତ ବ୍ରେନ୍ କଥା ବର୍ତ୍ତମାନ ଉଠେଇ ଅଛି। ତ ବର୍ତ୍ତମାନ ମତେ କୁହ, ଏ ଯୋଉ ବ୍ରେନ୍ କୁହାହେଇଛି, ଏ ବ୍ରେନ୍ ମନେ ରଖ ଆମର ତିନିଟା ପାର୍ଟ ଥାଏ। ଏ ବ୍ରେନ୍ ଆମର କେତେଟା ପାର୍ଟ ଥାଏ ପିଲାମାନେ? ତିନିଟା ପାର୍ଟ ଥାଏ। କ'ଣ କ'ଣ ଥାଏ ପିଲାମାନେ? ଗୋଟେ ବ୍ରେନ୍ ଥାଏ ଯାହାକୁ ଆମେ ଫୋର ବ୍ରେନ୍ କହିବା, ଜଣ ଗୋଟେ ପାର୍ଟକୁ ଆମେ ଫୋର ବ୍ରେନ୍ କହିବା, ଠିକ ଅଛି? ଆଉ ଗୋଟେ ପାର୍ଟକୁ ଆମେ ମିଡ ବ୍ରେନ୍ କହିବା, ମିଡ ବ୍ରେନ୍ କହିବା, ଠିକ ଅଛି? ଆଉ ଗୋଟେ ପାର୍ଟକୁ ଆମେ କ'ଣ କହିବା ପିଲାମାନେ? ଆଉ ଗୋଟେ କହିବା ଆମେ ହାଇଣ୍ଡ ବ୍ରେନ୍ କହିବା, ହାଇଣ୍ଡ ବ୍ରେନ୍ କହିବା ପିଲାମାନେ, ଠିକ ଅଛି? ସମସ୍ତେ ଜାଣିପାରୁଛ ବର୍ତ୍ତମାନ ହାଇଣ୍ଡ ବ୍ରେନ୍ କହିବା ପିଲାମାନେ, ସମସ୍ତେ ଜାଣିପାରୁଛ? ତ ବର୍ତ୍ତମାନ ବ୍ରେନ୍ ଆମର ତିନିଟା ପାର୍ଟ ହେଲା, ଗୋଟେ ଫୋର ବ୍ରେନ୍, ଆଉ ଗୋଟେ ମିଡ ବ୍ରେନ୍, ଆଉ ଗୋଟେ ହେଲା ହାଇଣ୍ଡ ବ୍ରେନ୍। ଆଉ ଯୋଉ ହାଇଣ୍ଡ ବ୍ରେନ୍ ଅଛି ମନେ ରଖ, ଇଟ୍ କଣ୍ଟେନ୍ସ, ଏ ହାଇଣ୍ଡ ବ୍ରେନ୍ କଣ୍ଟେନ୍ସ କ'ଣ ନା ମେଡୁଲା। ଏ ହାଇଣ୍ଡ ବ୍ରେନ୍ କଣ୍ଟେନ୍ କ'ଣ ନା ମେଡୁଲା ଓବ୍ଲୋଙ୍ଗାଟା, ମେଡୁଲା ଓବ୍ଲୋଙ୍ଗାଟା। ଆଉ ଏ ମେଡୁଲା ଓବ୍ଲୋଙ୍ଗାଟାର ହିଁ ଫଙ୍କସନ ପିଲାମାନେ କ'ଣ ନା ଏଇଠି କଣ୍ଟ୍ରୋଲ। ପିଲାମାନେ ମନେ ରଖ, ଏ ଯୋଉ ମେଡୁଲା ଓବ୍ଲୋଙ୍ଗାଟା ଅଛି, ଆର ଫଙ୍କସନ ପିଲାମାନେ କ'ଣ ନା it control respiration, it control respiration. ତା ମାନେ ପିଲାମାନେ କ'ଣ ବୁଝିଲ ନା ଆମର ଯୋଉ ବ୍ରେନ୍ ଯୋଉ ତିନିଟା ପାର୍ଟ ରହିଲା, ଗୋଟେ ହେଲା ଫୋର ବ୍ରେନ୍, ମିଡ ବ୍ରେନ୍ ଆଉ ହାଇଣ୍ଡ ବ୍ରେନ୍। ଏ ହାଇଣ୍ଡ ବ୍ରେନ୍ ଭିତରେ ହିଁ ମେଡୁଲା ଓବ୍ଲୋଙ୍ଗାଟା ଦେଖିବାକୁ ମିଳିଥାଏ, ହଁ ନା ନାଇଁ? ଆଉ ଆର ହିଁ ଫଙ୍କସନ କ'ଣ ପିଲାମାନେ? ଇଏ ହିଁ କଣ୍ଟ୍ରୋଲ କରିଥାଏ ଆମର ବ୍ରିଦିଂକୁ, ଇଏ ହିଁ ବ୍ରିଦିଂକୁ ଆମର ପିଲାମାନେ କଣ୍ଟ୍ରୋଲ କରିଥାଏ। ତା ମାନେ ବର୍ତ୍ତମାନ ଆନ୍ସର ପିଲାମାନେ କ'ଣ ନା ଆନ୍ସର ତୁମମାନେ ମନେ ରଖ ଅପସନ ସି ହବ। ଅପସନ ସି ଯୋଉମାନେ ଦେଇଛ ପୁରାପୁରି ଆନ୍ସର ପୁରାପୁରି ଠିକ ଅଛି ପିଲେ। ତ ସମସ୍ତେ କ୍ଲିୟର ହେଇପାରିଲ? ଅଲ୍ ଅଫ୍ you clear? ଠିକ ଅଛି। ତ ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 12 କୁ ଯିବା। କ୍ୱେଶ୍ଚିନ୍ ନମ୍ବର 12, କ୍ୱେଶ୍ଚିନ୍ ନମ୍ବର 12 କହିଲା one hemoglobin carry how many molecules of oxygen? ଗୋଟେ ହେମୋଗ୍ଲୋବିନ୍ ପାର୍ଟିକଲ ବା ମଲିକୁଲ, ଗୋଟେ ହେମୋଗ୍ଲୋବିନ୍ ମଲିକୁଲ, ଓକେ, ଗୋଟେ ହେମୋଗ୍ଲୋବିନ୍ ମଲିକୁଲ କେତେଟା ଅକ୍ସିଜେନ ମଲିକୁଲକୁ କ୍ୟାରି କରିଥାଏ? ତ ଆର ଆନ୍ସର ପିଲାମାନେ କ'ଣ ହେଇପାରିବ?
ଗୋଟେ ହେମୋଗ୍ଲୋବିନ୍ ମଲିକୁଲ କେତେ ଆମାଉଣ୍ଟର ଅକ୍ସିଜେନକୁ ପିଲାମାନେ କ୍ୟାରି କରିପାରିବ? ଆର ଆନ୍ସର ପିଲାମାନେ କ'ଣ ହବ କୁହ ଦେଖିବା। ଆର ଆନ୍ସର ପିଲାମାନେ କ'ଣ ହବ? ତ ଏଇଟା ମନେ ରଖ, ଆମର ଯୋଉ ଗୋଟେ ହେମୋଗ୍ଲୋବିନ୍ ଅଛି ଆମର, ମନେ ରଖ ପିଲାମାନେ, ଆର ଆନ୍ସର ହବ ପିଲାମାନେ option A, that is 4 number of molecules, 4 number of molecules of କ'ଣ ନା ଅକ୍ସିଜେନ। ତ ମନେ ରଖ, ଏଇଟା ହଉଛି ଆନ୍ସର ହବ ଏ। ଏଇଟା ପୁରା ମନେ ରଖିଥାଅ, ଏଇ କ୍ୱେଶ୍ଚିନ୍ଟା ପଡେ ପରୀକ୍ଷାରେ ବାରମ୍ବାର। ଗୋଟେ ହେମୋଗ୍ଲୋବିନ୍ କ୍ୟାରି କରିଥାଏ କେତେ ପିଲାମାନେ ନା 4 number of molecules of oxygen କୁ ପିଲାମାନେ କ୍ୟାରି କରିଥାଏ, ହଁ ନା ନାଇଁ? ତ ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 13 କୁ ପିଲା ଯିବା। କ୍ୱେଶ୍ଚିନ୍ ନମ୍ବର 13। ତ କ୍ୱେଶ୍ଚିନ୍ ନମ୍ବର 13 ଗୋଟେ ବଢିଆ କ୍ୱେଶ୍ଚିନ୍ଟା ଦେଖିଦିଅ ସମସ୍ତେ, ଚେକ୍ କର। କହିଲା exchange of gases in the କ'ଣ exchange of gases in the alveoli of lungs takes place through dash. ତୁମେ ସମସ୍ତେ ଜାଣିଛ, ଆମର ଯୋଉ ଗ୍ୟାସେସ୍ ଏକ୍ସଚେଞ୍ଜ ହେଇଥାଏ ଲଙ୍ଗସ ଭିତରେ, ଯୋଉ ଗ୍ୟାସେସ୍ ଏକ୍ସଚେଞ୍ଜ ହେଇଥାଏ, ତାହେଲେ ମନେ ରଖ ସେଟା ଆଲଭିଓଲି ହେଲ୍ପରେ ହିଁ ହେଇଥାଏ, ହଁ ନା ନାଇଁ? ହଁ ନା ନାଇଁ ପିଲେ, ବୁଝିପାରୁଛ ନା ନାଇଁ? ଆମର ଯୋଉ ଗ୍ୟାସେସ୍ ଏକ୍ସଚେଞ୍ଜ ଅଛି, ଗ୍ୟାସେସ୍ ଏକ୍ସଚେଞ୍ଜ ମାନେ ଅକ୍ସିଜେନ ଆମ ବଡି ଭିତରୁ, ଆମ ବ୍ଲଡ ଭିତରକୁ ଯିବ, ଆଉ ବ୍ଲଡରୁ କାର୍ବନ ଡାଇଅକ୍ସାଇଡ କଣ ହବ ନା ଆମର ଲଙ୍ଗସକୁ ଆସିବ। ତ ଆମର ଏଇ ଯୋଉ ଗ୍ୟାସେସ୍ ଏକ୍ସଚେଞ୍ଜ ହେଲା, ସେଟା କାହା ଦ୍ୱାରା ହେଲା? ତ ମନେ ରଖ ଆମର ଆଲଭିଓଲି ହେଲ୍ପରେ ହେଇଥାଏ, ଠିକ ଅଛି? ତ ବର୍ତ୍ତମାନ କହିଲା ଏଇ ଯୋଉ ଆଲଭିଓଲି ହେଲ୍ପରେ ଯୋଉ ଗ୍ୟାସେସ୍ ଏକ୍ସଚେଞ୍ଜ ହଉଛି, ସେଟା ଲଙ୍ଗସର କାହା ଥ୍ରୁରେ, ମାନେ କୋଉ ପ୍ରୋସେସରେ ହଉଛି? ଅପସନ ଦେଇଛି ଅସ୍ମୋସିସ୍, ଅପସନ ବି ରେ ଦେଲା ସିମ୍ପଲ ଡିଫ୍ୟୁଜନ, ଅପସନ ସି ରେ ଦେଲା ଆକ୍ଟିଭ ଟ୍ରାନ୍ସପୋର୍ଟ, ଅପସନ ଡି ରେ ଦେଲା ପାସିଭ ଟ୍ରାନ୍ସପୋର୍ଟ। ତ ଏଠି ଆନ୍ସର ପିଲାମାନେ କଣ ହେଇପାରିବ? ଚାର୍ଟରେ ଶୀଘ୍ର ପଠାଅ ଦେଖିବା। ବଢିଆ କ୍ୱେଶ୍ଚିନ୍ ପିଲାମାନେ, ଏ କ୍ୱେଶ୍ଚିନ୍ଟା ଅଲରେଡି ପରୀକ୍ଷାରେ ଆସିଛି। ତ ଏହାର ଆନ୍ସର ପିଲାମାନେ କଣ ହେଇପାରିବ? କହିଲା exchange of gases in the alveoli of lungs takes place through dash. ଆମର ଆଲଭିଓଲି ଯୋଉ ଗ୍ୟାସେସ୍ ଏକ୍ସଚେଞ୍ଜ ହଉଛି, କୋଉ କୋଉ ପ୍ରୋସେସରେ ପିଲାମାନେ ଏଇଟା ହଉଛି, କୋଉ ପ୍ରୋସେସରେ? ଅପସନ ଦେଇଛି ଅସ୍ମୋସିସ୍, ଅପସନ ବି ରେ ଦେଇଛି ସିମ୍ପଲ ଡିଫ୍ୟୁଜନ, ଅପସନ ସି ରେ ଦେଲା ଆକ୍ଟିଭ ଟ୍ରାନ୍ସପୋର୍ଟ, ଅପସନ ଡି ରେ ଦେଲା ପାସିଭ ଟ୍ରାନ୍ସପୋର୍ଟ। ତ ଏଠି କଣ ଆନ୍ସର ହେଇପାରିବ? ତ ସମସ୍ତେ ବୁଝ ପିଲାମାନେ, ଆମର ଏ ଯୋଉ ପ୍ରୋସେସଟା କାହା ଦ୍ୱାରା ହେଇପାରିବ? ପିଲାମାନେ ମନେ ରଖ, ଆମର ସିମ୍ପଲ ଡିଫ୍ୟୁଜନ ଦ୍ୱାରା ହେଇପାରେ। ତା ମାନେ ଡିଫ୍ୟୁଜନ ମାନେ କଣ ପିଲାମାନେ? ଡିଫ୍ୟୁଜନ ମାନେ କଣ ନା ଯୋଉ ପ୍ରୋସେସରେ ଆମର ସବଷ୍ଟାନ୍ସ ଗୁଡାକ ହାୟର କନସେନ୍ଟ୍ରେସନ ରୁ ଲୋୟର କନସେନ୍ଟ୍ରେସନ ଫ୍ଲୋ କରନ୍ତି। ମନେ ରଖ, ଡିଫ୍ୟୁଜନ ପ୍ରୋସେସର ମାନେ କଣ ପିଲାମାନେ ନା ଯୋଉ ପ୍ରୋସେସରେ ଆମର ସବଷ୍ଟାନ୍ସ ଗୁଡାକ ହାୟର କନସେନ୍ଟ୍ରେସନ ରୁ ଲୋୟର କନସେନ୍ଟ୍ରେସନ ଫ୍ଲୋ କରନ୍ତି, ସେ ପ୍ରୋସେସକୁ ପିଲାମାନେ କୁହାଯାଏ ଡିଫ୍ୟୁଜନ। ସେ ପ୍ରୋସେସକୁ ପିଲାମାନେ କଣ କହିବା? ଡିଫ୍ୟୁଜନ ପିଲାମାନେ କହିବା, ହଁ ନା ନାଇଁ? ସମସ୍ତେ ବୁଝିପାରିଲ ଡିଫ୍ୟୁଜନ ମାନେ କଣ? ଆଉ ଥରେ ବି କହୁଛି, ଯୋଉ ପ୍ରୋସେସରେ ଆମେ ସବଷ୍ଟାନ୍ସର higher concentration lower concentration flow କରାଯାଏ, ସେ ପ୍ରୋସେସକୁ ଆମେ ଡିଫ୍ୟୁଜନ କହିପାରିବୁ। ଆଉ ଏଠି ଡିଫ୍ୟୁଜନ ପ୍ରୋସେସରେ ହିଁ କଣ ହଉଛି ନା ଆମର ଗ୍ୟାସେସଟା ଏକ୍ସଚେଞ୍ଜ ହଉଛି। ତା ମାନେ ତୁମେ ସପୋଜ ମୁଁ କହିବି, ଯୋଉ ବ୍ଲଡ ଗୁରା ଲଙ୍ଗସ କତିକି ଆସୁଛି, ସେ ବ୍ଲଡରେ ତୁମେ ଦେଖୁଛ ଅଧିକା ପରିମାଣରେ କଣ ଅଛି ନା କାର୍ବନ ଡାଇଅକ୍ସାଇଡ ଗ୍ୟାସ ଅଛି, ହଁ ନା ନାଇଁ ପିଲେ? ଆଉ ସେଥିରେ ଅକ୍ସିଜେନ ପରିମାଣ ପୁରା ଲୋ ଅଛି। ତା ମାନେ higher concentration of carbon dioxide. ଏଇଠି ଲେଖିଦଉଛି ମନେ ରଖ, ଯୋଉଟା ବ୍ଲଡରେ ପିଲାମାନେ ଅଛି, ଯୋଉଟା ବ୍ଲଡରେ ଅଛି, ତ ସେଥିରେ ତୁମେ ଦେଖିଲ ହାୟର କନସେନ୍ଟ୍ରେସନ ଅଫ କଣ ଅଛି ନା କାର୍ବନ ଡାଇଅକ୍ସାଇଡ ଗ୍ୟାସ ଅଧିକା ପରିମାଣରେ ଅଛି, ଆଉ ଅକ୍ସିଜେନ ପରିମାଣ ସେଥିରେ କଣ ଅଛି? କମ ଅଛି। କିନ୍ତୁ ଯୋଉଟା ଆମ ଲଙ୍ଗସକୁ ଗଲା, ମାନେ ବାହାର ଅକ୍ସିଜେନ ଯୋଉଟା ଆମର ଗଲା, ସେଥିରେ କଣ ଅଛି ନା କାର୍ବନ ଡାଇଅକ୍ସାଇଡ ପରିମାଣ କଣ ଅଛି ପିଲାମାନେ? ମିନିମମ୍ ଅଛି। ଆଉ ଅକ୍ସିଜେନ ପରିମାଣ କଣ ଅଛି ନା ଅଧିକା ଅଛି। ତା ମାନେ ବର୍ତ୍ତମାନ higher concentration lower concentration flow କରିବ। ତା ମାନେ ଲଙ୍ଗସ ରୁ ବର୍ତ୍ତମାନ କଣ ହବ ନା ଅକ୍ସିଜେନଟା ଯେହେତୁ ଅଧିକା ପରସେଣ୍ଟ ଅଛି, ତ ସିଏ ଯିବ ବର୍ତ୍ତମାନ କୋଉଠିକି ନା ବ୍ଲଡକୁ ଯିବ। ସିଏ ଯିବ କୋଉଠିକି? ବ୍ଲଡକୁ ଯିବ। ଆଉ କାର୍ବନ ଡାଇଅକ୍ସାଇଡ ପରିମାଣ ଯେହେତୁ କମ ଅଛି କୋଉଥିରେ ପିଲାମାନେ ନା ବ୍ଲଡରେ, ବ୍ଲଡ ଯେହେତୁ କାର୍ବନ ଡାଇଅକ୍ସାଇଡ ପରିମାଣ ଅଧିକା ଅଛି, ତ ସିଏ ଯିବ ପିଲାମାନେ କୋଉଠି? ଲଙ୍ଗସକୁ, ହଁ ନା ନାଇଁ? ତ ଏଠି ବର୍ତ୍ତମାନ ଗ୍ୟାସେସ୍ ଏକ୍ସଚେଞ୍ଜ ହେଇପାରିଲା। ଆଉ ଥରେ ପିଲାମାନେ କହିଦଉଛି, ତୁମେ ମନେ ରଖ ଯୋଉ ବ୍ଲଡ ଆମର କଣ ଅଛି, ବଡିର ପ୍ରତ୍ୟେକ ସେଲରୁ ଆସିକି ଲଙ୍ଗସକୁ ପହଞ୍ଚୁଛି, ସେଥିରେ କାର୍ବନ ଡାଇଅକ୍ସାଇଡ ପରିମାଣ ଅଧିକା ଥାଏ, ଅକ୍ସିଜେନ ପରିମାଣ କମ ଥାଏ। ଆଉ ଯୋଉଟାକୁ ଆମେ ଇନହେଲେସନ କରୁଛେ, ଯୋଉ ଅକ୍ସିଜେନ ଆମେ ଇନହେଲେସନ କରୁଛେ, ସେଥିରେ ଅକ୍ସିଜେନ ପରିମାଣ ଅଧିକା ଥାଏ ଆଉ କାର୍ବନ ଡାଇଅକ୍ସାଇଡ ପରିମାଣ କମ ଥାଏ ପିଲାମାନେ, ହଁ ନା ନାଇଁ? ତାହେଲେ ବର୍ତ୍ତମାନ କଣ ହବ ନା ଡିଫ୍ୟୁଜନ ପ୍ରୋସେସ ହବ। ଡିଫ୍ୟୁଜନ ପ୍ରୋସେସରେ କଣ ହୁଏ ନା ହାୟର କନସେନ୍ଟ୍ରେସନ ଲୋୟର କନସେନ୍ଟ୍ରେସନ ଫ୍ଲୋ କରୁଥାଏ। ତା ମାନେ ବର୍ତ୍ତମାନ ଭାବ, ଏଠି ବର୍ତ୍ତମାନ ବ୍ଲଡରେ କଣ ଅଛି ନା ଅଧିକା ପରିମାଣ ପିଲା କଣ ଅଛି ନା କାର୍ବନ ଡାଇଅକ୍ସାଇଡ ଗ୍ୟାସ ଅଛି। ତ ବର୍ତ୍ତମାନ ସିଏ ଯିବ କୋଉଠି? ଲଙ୍ଗସକୁ ଯିବ, ମାନେ ଆଲଭିଓଲିକୁ ଯିବ। ପ୍ଲସ ଏଠି ବର୍ତ୍ତମାନ ଲଙ୍ଗସ ଅଧିକା କଣ ଅଛି ନା ଅକ୍ସିଜେନ ଅଛି, ତ ସିଏ ଯିବ ବର୍ତ୍ତମାନ କୋଉଠିକି ନା ବ୍ଲଡକୁ ଯିବ। ଯଦି ମୁଁ ଅଲଗା ମାର୍କରେ କରିବି, ତାହେଲେ ଏମିତି ପ୍ରୋସେସ ହବ। କାର୍ବନ ଡାଇଅକ୍ସାଇଡ ଯିବ କୋଉଠିକି ନା ଲଙ୍ଗସକୁ ଯିବ, ଆଉ ଅକ୍ସିଜେନ କୋଉଠି ଯିବ ପିଲାମାନେ ନା ବ୍ଲଡକୁ ଯିବ, ହଁ ନା ନାଇଁ? ତ ଅକ୍ସିଜେନ ବର୍ତ୍ତମାନ ବ୍ଲଡ ସହିତ ମିଶିକି ଅକ୍ସିଜେନେଟେଡ ବ୍ଲଡ ହେଇଯିବ, ଆଉ ସେ ଅକ୍ସିଜେନ ଆମ ବଡିର ପ୍ରତ୍ୟେକ ସେଲକୁ ପିଲାମାନେ ପହଞ୍ଚିଯିବ for the process of respiration ପାଇଁ।
ହଁ ନା ନାଇଁ? ଆଉ ଯୋଉଟା ଆମେ ବ୍ଲଡ ଆମେ ଲଙ୍ଗସକୁ ପାଇଲେ, ଯୋଉଟା କାର୍ବନ ଡାଇଅକ୍ସାଇଡ ଗ୍ୟାସ ଆମେ ପାଇଲେ, ସେଇ ଲଙ୍ଗସ କଣ ହବ ନା ଏକ୍ସହେଲେସନ ପ୍ରୋସେସ ବାହାରକୁ ପିଲାମାନେ ବ୍ରିଦିଂ ବାହାରକୁ ପିଲାମାନେ ପଳେଇ ଆସିବ। ହଁ ନା ନାଇଁ? ସମସ୍ତେ କ୍ଲିୟର ହେଇପାରୁଛ? ତ ଆର ଆନ୍ସର ପିଲାମାନେ କଣ ନା option B, that is simple diffusion. ଠିକ ଅଛି, ତ ଯୋଉମାନେ ଅପସନ ବି ଦେଇଛ ପୁରାପୁରି କରେକ୍ଟ ଅଛି। ଓକେ, ତ କ୍ୱେଶ୍ଚିନ୍ ନମ୍ବର 14 କୁ ପିଲାମାନେ ଯିବା। କ୍ୱେଶ୍ଚିନ୍ ନମ୍ବର 14 ପିଲାମାନେ କହିଲା କଣ, maximum amount of oxygen is exchange from the blood in the dash. ମାନେ କୋଉ ଜାଗାରେ ଆମର ମାକ୍ସିମମ୍ ଆମାଉଣ୍ଟ ଅଫ ଅକ୍ସିଜେନ କଣ ହୁଏ ନା ଏକ୍ସଚେଞ୍ଜ ହେଇଥାଏ ଆମର ବ୍ଲଡ ଭିତରେ। ସେ କହିଲା କୋଉ ଜାଗାରେ ଆମର maximum amount of oxygen blood ସହିତ କଣ ହୋଇଥାଏ ନା ଏକ୍ସଚେଞ୍ଜ ହେଇଥାଏ। ଅପସନ ଦେଖିଦିଅ ସମସ୍ତେ, capillaries surrounding tissue cells, arterioles of the body, option ଥିଲା left auricle to the heart, option D ଦେଲା capillaries surrounding the alveoli. R answer ପିଲାମାନେ କଣ ହବ ଚାର୍ଟରେ ପଠାଅ ଶୀଘ୍ର ଶୀଘ୍ର। ଆର ଆନ୍ସର ପିଲାମାନେ କଣ ହେଇପାରିବ? ଆର ଆନ୍ସର ପିଲାମାନେ କଣ ହେବ ଶୀଘ୍ର ଶୀଘ୍ର ଚାର୍ଟରେ ପିଲା ପଠାଅ। କ୍ୱେଶ୍ଚନ ସିମ୍ପଲ ଗଲା। କ୍ୱେଶ୍ଚନ କହିଲା କୋଉଠି ଏ ଆ ଭିତରେ ଯୋଉ ଅପସନ ଦେଇଛି କୋଉଥିରେ ଅଧିକା ଆମାଉଣ୍ଟର ଅକ୍ସିଜେନ କଣ ହୁଏ ନା ଗ୍ୟାସେସଟା ଏକ୍ସଚେଞ୍ଜ ହେଇଥାଏ ବ୍ଲଡ ଭିତରେ। ତୁମେ ସମସ୍ତେ ଜାଣିଛ, ସପୋଜ ଆମର ଯୋଉ ବ୍ଲଡ ଭିତରେ ଯୋଉ ଗ୍ୟାସେସ୍ ଆମର ଏକ୍ସଚେଞ୍ଜ ହଉଛି ହଉଥାଏ କୋଉଠି ନା ଆଲଭିଓଲି ହଉଥାଏ। ସମସ୍ତେ ମନେ ଶୁଣ, ଆମର ଯୋଉ ଏକ୍ସଚେଞ୍ଜ ଅଫ ଗ୍ୟାସେସ୍ ହଉଛି କୋଉଠି ହଉଥାଏ ନା ଆମର ଯୋଉ ଲଙ୍ଗସ ଯୋଉ ଆଲଭିଓଲି ଥାଏ ସେ ଆଲଭିଓଲିରେ କଣ ହୁଏ ନା ଗ୍ୟାସେସ୍ ଏକ୍ସଚେଞ୍ଜ ହେଇଥାଏ। ତା ମାନେ ବର୍ତ୍ତମାନ ଆମର ଆଲଭିଓଲି ତ ହଉଥାଏ, ତ ବର୍ତ୍ତମାନ ଆଲଭିଓଲି କୋଉଠି କୋଉଠି ଜାଗାରେ ଅଛି ଦେଖିଦିଅ। ଏଠି ତ ଆଲଭିଓଲି ନାହିଁ, ତ ଏଇଟା ଅପସନ ହବ ନାହିଁ। ତାପରେ ବର୍ତ୍ତମାନ ଏଇଟା ତ ହବ ନାହିଁ, plus arterioles of the body ଏଟା ବି ହବ ନାହିଁ, ତ left auricle of the heart ଏଇଟା ହବ ନାହିଁ। ତ ଏଠି ଲେଖା ହେଇଛି ଆଲଭିଓଲି, ହଁ ନା ନାହିଁ? ତା ମାନେ capillaries surrounding with the alveoli, ତା ମାନେ ଲଙ୍ଗସ ରେ ଯୋଉ ଛୋଟ ଛୋଟ କ୍ୟାପିଲାରିଜ ମାନେ ଯୋଉ ବ୍ଲଡ ଭେସେଲ୍ସ, ଲଙ୍ଗସ ରେ ଯୋଉ ବ୍ଲଡ ଭେସେଲ୍ସ ଅଛି, ସରୁଆ ସରୁଆ ଟ୍ୟୁବ ରେ ଯୋଉ ବ୍ଲଡ ଭେସେଲ୍ସ ଅଛି ଯାହାକୁ ଆମେ ପିଲାମାନେ କ୍ୟାପିଲାରିଜ କରିବା, ସେ କଣ ହେଇଥିବ ନା ଆଲଭିଓଲି ସହିତ କଣ୍ଟାକ୍ଟରେ ପିଲାମାନେ ଥିବେ। ଆଉ ସେ ଆଲଭିଓଲି କଣ୍ଟାକ୍ଟରେ ଯେହେତୁ ଅଛନ୍ତି, ସେ ଆଲଭିଓଲି କଣ କରନ୍ତି ନା ତାର ଅକ୍ସିଜେନ କଣ କରନ୍ତି ନା ଗ୍ୟାସେସ୍ ଯୋଉ ଅକ୍ସିଜେନ କଣ କରନ୍ତି ନା କ୍ୟାପିଲାରିଜକୁ କଣ କରନ୍ତି ନା ଡିଫ୍ୟୁଜନ ପ୍ରୋସେସରେ ଗ୍ୟାସେସ୍ ଏକ୍ସଚେଞ୍ଜ କରିଥାନ୍ତି। ତ ମନେ ରଖ ଯୋଉମାନେ ଅପସନ ଡି ଦେଇଛ ସେ ଆନ୍ସରଟା ପୁରାପୁରି କରେକ୍ଟ ଅଛି ପିଲାମାନେ। ତ ମନେ ରଖ ମ୍ୟାକ୍ସିମମ୍ ଆମାଉଣ୍ଟ ଅଫ ଅକ୍ସିଜେନ ଆମର ଏକ୍ସଚେଞ୍ଜ ହୁଏ ବ୍ଲଡ ଭିତରେ କୋଉ ଜାଗାରେ ନା କ୍ୟାପିଲାରି ସରାଉଣ୍ଡିଂ ଦ ଆଲଭିଓଲି। ଏଇ ଆନ୍ସରଟା ପୁରାପୁରି ଠିକ ଅଛି। ତ ତମମାନଙ୍କ ପାଇଁ ହୋମୱାର୍କ ପିଲାମାନେ, ଆର ଆନ୍ସର ପିଲାମାନେ ମତେ କମେଣ୍ଟ ସେକ୍ସନରେ ଛାଡ଼ିବ। କ୍ୱେଶ୍ଚନ କହିଲା the conversion of pyruvate into ethanol and carbon dioxide in the absence of oxygen is known as dash. ଏ କ୍ୱେଶ୍ଚନଟା ତମମାନଙ୍କ ପାଇଁ ହୋମୱାର୍କ, ଆର ଆନ୍ସର ମତେ ପିଲାମାନେ କମେଣ୍ଟସରେ ପଠେଇବ, ମୁଁ ଆକୁ ଚେକ୍ କରିବି କେତେ ଜଣ ଠିକ କରି ଆନ୍ସର ପଠଉଛ। କ୍ୱେଶ୍ଚନ ଆଉ ଥରେ ଦେଖିଦିଅ। କ୍ୱେଶ୍ଚନ କହିଲା the conversion of pyruvate into ethanol and carbon dioxide in the absence of oxygen is known as dash. ଠିକ ଅଛି, ତ ସମସ୍ତେ ଜାଣିପାରିଲ ବର୍ତ୍ତମାନ ଆର ଆନ୍ସର ତମେ କମେଣ୍ଟସରେ ପିଲାମାନେ ପଠେଇବ। ଠିକ ଅଛି, ତ ପିଲାମାନେ it's time to say goal. ପିଲାମାନେ କ'ଣ ନା ଆମର ଯେତିକି ସବୁ ପିଲାମାନେ ବ୍ୟାଚେସ୍ ରନିଂ ହେଉଛି ବା ଅପକମିଂ ବ୍ୟାଚେସ୍ ହେଉଛି, ତୁମେ ସବୁ ବ୍ୟାଚ୍ରେ ପିଲାମାନେ ଜଏନ୍ ହେଇପାରିବ। ଆଉ ଜଏନ୍ ହେବା ପୂର୍ବରୁ ଖାଲି ମୋର କୋଡ୍ ୟୁଜ୍ କରିବ, that is Y689 code use କରିବ, ଯେଉଁଥିରେ ପିଲାମାନେ ତୁମେ 17% କ'ଣ କରିବ ଡିସକାଉଣ୍ଟ ପିଲାମାନେ ପାଇପାରିବ। ଠିକ ଅଛି, ତ ଯେଉଁମାନେ ବି SSC ହଉ ବା ଓଡ଼ିଶା SSC ହଉ ବା CGL ହଉ ବା ଆମର ନର୍ସିଂ ପାଇଁ ହଉ, ଯେଉଁମାନେ ବି ପ୍ରିପେୟାର ହେବାକୁ ଟ୍ରାଏ କରୁଛ ବା ଓଡ଼ିଶା ପୋଲିସ କନେଷ୍ଟବଳ ଟ୍ରାଏ କରୁଛ, ସମସ୍ତେ ବ୍ୟାଚ୍ରେ ଜଏନ୍ ହୁଅ। ଜଏନ୍ ହେବା ପୂର୍ବରୁ ଖାଲି କୋଡ୍ ୟୁଜ୍ କରିବ Y689, ଯେଉଁଥିରେ ତୁମେ 17% ପିଲାମାନେ ଡିସକାଉଣ୍ଟ ପାଇପାରିବ। ଠିକ ଅଛି ପିଲେ, ତ ସମସ୍ତଙ୍କୁ all of you thank you, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତେ ସେସନରେ ଜଏନ୍ ହେଲ ଆଉ ସେସନଟା ବହୁତ ବଢ଼ିଆ ଲାଗିଲା ପିଲାମାନେ। ତ ଏମିତି ସବୁଦିନ ମନେ ରଖ ରାତି 8ଟାରେ ଜଏନ୍ ହେଉଥିବ, ଆମେ ସାଇନ୍ସକୁ ଭଲ ଭାବରେ ପଢ଼ିବା ପିଲାମାନେ। ଠିକ ଅଛି, ତ all of you thank you and good night. ସମସ୍ତଙ୍କୁ good night, tata, bye bye. ଠିକ ଅଛି, ସମସ୍ତଙ୍କୁ ଗୁଡ୍ ନାଇଟ୍ ପିଲାମାନେ।